ମାନେ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର ବାଣୀବିହାର ଅଞ୍ଚଳର ଦୃଶ୍ୟ। ବାଣୀବିହାର ଠାରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ମେଢ଼ ଆସି ଉପସ୍ଥିତ ହେଲେଣି ଏବଂ ଏଠି ଭସାଣି ଉତ୍ସବ ପାଇଁ ସେ ଆଗ୍ରହ ଉତ୍ସାହ ରହିଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଯେ କେମିତି ବର୍ଷାରେ ମଧ୍ୟ ମାନେ ଆମର ଯୁବକମାନେ ନାଚିବାରେ ଲାଗିଛନ୍ତି ଏବଂ ଯେଉଁ ମୁଖିଆମାନେ ରହିଛନ୍ତି ଛତା ଧରି ସେମାନେ ଟ୍ରାକ୍ଟର ଉପରେ ଚଢ଼ି ରଥକୁ ବା ବିମାନ ଗୁଡ଼ିକୁ ବା ଦେବୀଙ୍କର ଯେଉଁ ରହିଛି ମେଢ଼ ଗୁଡ଼ିକୁ ଆଗକୁ ବଢ଼ାଉଛନ୍ତି ଏବଂ ସୁନ୍ଦର ଭାବରେ କିପରି ଏଇ ଭସାଣ ଉତ୍ସବ ସମ୍ପାଦିତ ହେବ ସେଥିପାଇଁ ବ୍ୟଗ୍ର ଅଛନ୍ତି। ଉତ୍କଣ୍ଠା ଆଗ୍ରହ ସମସ୍ତଙ୍କ ଭିତରେ ରହିଛି। ଯେଉଁ କୁହାଯାଉଥିଲା ଯେ ଦୁଲଦୁଲି ପ୍ରଭୃତି ଆମର ଯେଉଁ ଦେଶୀୟ ବାଜା ଯେଉଁ ରହିଛି, ଆମର ବାଦ୍ୟ ରହିଛି ଏବଂ ସେ ବାଦ୍ୟର ତାଳେ ତାଳେ ଯୁବକମାନେ ନାଚୁଛନ୍ତି ଏବଂ ବର୍ଷାକୁ ଖାତିର ନାହିଁ। ଯେଉଁ କୁହାଯାଏ ଯେ ବର୍ଷା ବାଧକ ସାଜିଛି ବୋଲି ଏପର୍ଯ୍ୟନ୍ତ ଯାହା ସୂଚନା ରହିଥିଲା, ବର୍ଷା ଆଉ ବାଧକ ନାହିଁ। ବାଜା ଉପରେ ଜରି ପକେଇ ବାଦ୍ୟ ବଜେଇ ନୃତ୍ୟ କରି ମାଙ୍କୁ ଆଗକୁ ବଢ଼େଇ ନେଉଛନ୍ତି ଭୁବନେଶ୍ୱରର ଯୁବକମାନେ। ସୁନ୍ଦର ଭାବରେ ଏ ଭସାଣି ଉତ୍ସବକୁ ସେମାନେ ଆଗକୁ ବଢ଼ାଉଛନ୍ତି। ଆମେ ଏ ଦୃଶ୍ୟକୁ ଦେଖିପାରୁଛେ ସିଧାସଳଖ ଭାବରେ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଅନିତା। ମୁଁ ତାଙ୍କୁ ଅନୁରୋଧ କରିବି ସେଠିକାର ସ୍ଥିତି କିପରି ସେ ତାକୁ ଲକ୍ଷ୍ୟ କରି ଟିକେ ସୂଚନା ପ୍ରଦାନ କରନ୍ତୁ। ଅନିତା।
ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଚକେଇ ସିଆଣିରୁ ଯୋଉ ରହିଛି ଭସାଣି, ସେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ପାରମ୍ପରିକ ବାଜାର ଧୁନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବର୍ଷା ଏମାନଙ୍କ ପାଇଁ ବାଧକ ନୁହେଁ, ବରଂ ସେମାନଙ୍କ ପାଇଁ ଯଦି କହିପାରିବା ଖୁସି ନିହାତି ଭାବେ ଆଣିଛନ୍ତି। ଅନେକଙ୍କ ମତ ରହୁଛି ଯେ ବର୍ଷା ହେଉଛି ମାନେ ଥରରେ ଆଣି ଆଜି ଓଦା ହେଉଛି, ତା ସହିତ ସମସ୍ତଙ୍କ ମନକୁ ମଧ୍ୟ ଭିଜେଇଛି। କାହିଁକି ନା ମାକୁ ମେଲାଣି ଦେବା ପାଇଁ ଯୋଉ ପର୍ବ ରହିଛି, ଯୋଉ ଆନନ୍ଦର ପର୍ବ ରହିଛି ଏବଂ ତା ସହିତ ମାକୁ କିଭଳି ଭାବେ ବାଟେଇ ନେଉଛନ୍ତି, ତାକୁ ଭସାଣିରେ କିଭଳି ଯେଭଳି ସମ୍ବାହନ ହେବ ସେଥିପାଇଁ ଯୋଉ ସ୍ୱତନ୍ତ୍ର ଭାବେ ବାଜା ହେଉ ଏବଂ ସମସ୍ତଙ୍କ ମନରେ ଯୋଉ ଉତ୍ସାହ ରହିଛି, ସେ ଉତ୍ସାହର ଚିତ୍ର ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱର କୋଭିଡ କଟକଣା ଭିତରେ ଯେଭଳି ଭାବେ ସ୍ତବ୍ଧ ହୋଇଯାଇଥିଲା, 2 ବର୍ଷ ପରେ ଏ ହେଉଛି ସେ ଦୃଶ୍ୟ, ଏ ହେଉଛି ରାଜଧାନୀ ଭୁବନେଶ୍ୱର ସହରର ଦୃଶ୍ୟ, ଯୋଉଠି ଆନନ୍ଦର ମାହୋଲ ଆପଣ ଦେଖିପାରୁଛନ୍ତି, ଏଠି ଖୁସିର ମାହୋଲକୁ ଆପଣ ବାରି ପାରୁଛନ୍ତି। ବର୍ଷା ବାଧକ ସାଜିନି, ବର୍ଷା ସେମାନଙ୍କ ପାଇଁ ଆଶୀର୍ବାଦ ହୋଇଛି ବୋଲି ପ୍ରତିକ୍ରିୟା ପାଉଥିଲେ ଆମେ। ଏବଂ ନିହାତି ରୂପେ ପାରମ୍ପରିକ ବାଦ୍ୟ ରହିଛି, ଯୁବପିଢ଼ିଙ୍କ ମଧ୍ୟରେ ଯୋଉ ତାଳକୁ ତାଳ ମିଶାଇ ସମସ୍ତେ ନାଚୁଛନ୍ତି, ତତ୍ସହିତ ଯୋଉ ପୂଜା କମିଟି ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଦୃଢ଼ ପ୍ରତିଜ୍ଞାବଦ୍ଧ। ପୂଜା ସମାହିତ କରିବା ପାଇଁ ଯେଭଳି ଭାବେ ଆୟୋଜନ କରାଯାଇଥିଲା, ପୂଜା ବ୍ୟବସ୍ଥା ପାଇଁ ଯେଭଳି ଭାବେ ସବୁ ଯୁବପିଢ଼ି, ସବୁ ଭଲେଣ୍ଟିୟର ମାନେ ଏକାଠି ହେଇଥିଲେ, ଆଜି ମଧ୍ୟ ସେ କାର୍ଯ୍ୟକୁ ସମାହିତ କରିବା ପାଇଁ ସମସ୍ତେ ଦୃଢ଼ ପ୍ରତିଜ୍ଞା କରିଛନ୍ତି। ସବୁଠି ଦେଖିବାକୁ ମିଳିଛି ଯୋଉ ପୂଜା ମଣ୍ଡପ କମିଟି ରହିଥିଲେ ସେମାନେ ନିଜ ନିଜ ମେଢ଼କୁ କିଭଳି ଭାବେ ସୁନ୍ଦର ଭାବେ ସଜେଇକି ନେବେ ସେଥିପାଇଁ ସମସ୍ତ ପ୍ରସ୍ତୁତି ରହିଛି। ଆପଣ ଚକେଇସିଆଣିର ଦୃଶ୍ୟ ଦେଖୁଛନ୍ତି, ଆଗରେ ମଧ୍ୟ ଯଦି କହିବା ବାଣୀବିହାର ଟ୍ରାଫିକ ଛକର ମଧ୍ୟ ଭସାଣି ରହିଛନ୍ତି। ପଛକୁ ପଛ ଏଭଳି ଲାଗି ରହିବ ଭସାଣି, କିନ୍ତୁ ତା ଭିତରେ ଏ ହେଉଛି ଉତ୍ସାହର ମାହୋଲ। ସମସ୍ତେ ଆଜି ଆନନ୍ଦିତ ରହିଛନ୍ତି। ମା ଜଗତଜନନୀ ଦୁର୍ଗାଙ୍କୁ ମେଲାଣି ଦେବା ପାଇଁ ଏ ହେଉଛି ପ୍ରୟାସ ଏବଂ ମା ଯେଭଳି ବର୍ଷାରେ ଓଦା ନ ହୁଅନ୍ତି ସେଥିପାଇଁ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଆପଣ କିଛି ତମ୍ବୁ ଲଗେଇ ଦିଆଯାଇଛି, ଜରିରେ ଘୋଡ଼େଇ ଦିଆଯାଇଛି ମାଙ୍କୁ ଯେଭଳି ବର୍ଷା ଛୁଇଁ ନପାରେ। କାହିଁକି ନା ମା ଜଗତଜନନୀଙ୍କ ଯୋଉ ରୂପ ଦେଖିଥିବେ ଆପଣ, ଯୋଉ ଦୃଶ୍ୟ ବୟାନ କରେ, ମାଙ୍କର ଶକ୍ତିକୁ ବୟାନ କରେ, ମାଙ୍କ ଆଖିରୁ ବାରି ହୋଇ ପଡ଼େ, ମାଙ୍କର ଯୋଉ ଚେହେରା ରହିଛି ସେ ଚେହେରାକୁ ଦେଖିବା ପାଇଁ ଯେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରିତ ହୁଅନ୍ତି, ଆଶୀର୍ବାଦ ପାଇଁ ଲୋଟି ଆସନ୍ତି, ମାକୁ ଯେଭଳି ବର୍ଷା ସ୍ପର୍ଶ ନ କରୁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏ ବ୍ୟବସ୍ଥା ସହିତ ପୂଜା କମିଟି ସଦସ୍ୟଙ୍କର ଦୃଢ଼ ଯଦି କହିପାରିବା ବ୍ୟବସ୍ଥା, ତା ସହିତ ସେମାନଙ୍କର ପରିଶ୍ରମ ଏବଂ ନିହାତି ରୂପେ ଯେତେବେଳେ ପୂଜାର ଆୟୋଜନ କରିବା ପାଇଁ ସବୁ ବ୍ୟବସ୍ଥା ହେଇଥିଲା, ୟାରି ଭିତରେ ଖୁବ ସୁନ୍ଦର ଭାବରେ ସମାହିତ ହେଇଛି ଏବଂ ଭସାଣି କାର୍ଯ୍ୟକୁ ମଧ୍ୟ ଅତି ସୁନ୍ଦର ଭାବେ ସମାହିତ କରିବା ପାଇଁ ସବୁ ପ୍ରୟାସ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମୟ ଅନୁସାରେ ଟ୍ରାଫିକ ଭିଡ଼ ଜମିବ ସେଥିପ୍ରତି ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ କିଭଳି ଭାବେ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ପରିଣତ କରିବା। ଆଜ୍ଞା, ଦୀର୍ଘ ବର୍ଷରେ ପରେ ଆମେ ସମସ୍ତେ ଆଜି ପୂଜାର ଆସର ଦେଖିଲେ ଆଉ ଆଜି ଭସାଣି, ମନରେ ଦୁଃଖ ରହୁଛି, ମାକୁ ମେଲାଣି ଦଉଛୁ।
ନିହାତି ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ଯେଉଁ ଦୀର୍ଘ 5 ଦିନ ହେଲାଣି ଯେଉଁ ଆନନ୍ଦ ଉତ୍ସାହ ଥିଲା, ଆଜି ମା ଦୁର୍ଗା ମେଲାଣି ଦେଲେଣି। ସେଥିପାଇଁ ମନରେ ବହୁତ ଦୁଃଖ, ବହୁତ କଷ୍ଟ ବି ହେଉଛି। କିନ୍ତୁ କ'ଣ କରିବା, ବିଧିର ବିଧାନ ଯାହା ବି ହେଉ, ଆମର ଏଇ ଯେଉଁ ନୀତି ପରମ୍ପରା ଅନୁସାରେ ଆମକୁ ତ ସେଗୁଡ଼ା କରିବାକୁ ପଡ଼ିବ। ଯାହା ହଉ, ଲୋକଙ୍କର ଏ ବର୍ଷା ସତ୍ତ୍ୱେ ବହୁତ ଲୋକ ବି ସମାଗମ ହେଇଛନ୍ତି। ଯାହା ହଉ, ଦୀର୍ଘ 2 ବର୍ଷ ହେଲା ବନ୍ଦ ଥିଲା କରୋନା କଟକଣା ଯୋଗୁଁ, ଆଜି ବି ବର୍ଷା ସତ୍ତ୍ୱେ ବି ବହୁତ ଲୋକ ବି ଏଠି ଆସିକି ଉପସ୍ଥିତ ଅଛନ୍ତି।
ଯାହା ହଉ ସେଇଠି ମନର ଆନନ୍ଦ ବି ରହୁଛି। ଆଉ ଏମିତି ସୁରୁଖୁରୁରେ ଭଲରେ ଆମେ କେମିତି ସମ୍ପାଦନ କରିବୁ, ସେଥିପାଇଁ ସମସ୍ତେ ଚେଷ୍ଟା ବି କରୁ।
କମିଶନର ପୋଲିସ ତ ଦାୟିତ୍ୱ ରହିଛି, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ରଖିବ, କିନ୍ତୁ ଭଲ୍ୟୁଣ୍ଟର ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହୁଛି। ଛକ ଛକରେ ଭଲ୍ୟୁଣ୍ଟର କେତେ ରହିଛନ୍ତି ଆପଣଙ୍କର?
ଆମର ଏଇଠୁ ରାଜମହଲ ଯାଏ ସବୁ ଛକରେ ଭଲେଣ୍ଟିୟର ଭାଇମାନେ ରହିଛନ୍ତି, ଆଉ ପୋଲିସ ଭାଇମାନେ ବି ଆମ ସହିତ ମାନେ ଅଛନ୍ତି, ମାନେ ବହୁତ ଆମ ସହିତ ସହଯୋଗ ବି କରିବାକୁ କହିଛନ୍ତି। ଯାହା ବି ହଉ, ଟ୍ରାଫିକ୍ର ସମସ୍ୟା ବି ଯାହା ବି ଥିଲା ବର୍ତ୍ତମାନ ଦୂର ହେଇଯାଇଛି। ସମସ୍ତେ ସମସ୍ତଙ୍କ ଚେଷ୍ଟାରେ ସମସ୍ତେ ଅଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ, ଭଲ୍ୟୁଣ୍ଟର ରହିଥିଲେ ପୂଜା କମିଟିର, ସେ କହିବା କଥା ସବୁ ବ୍ୟବସ୍ଥା ତ ନିଶ୍ଚିତ ରୂପେ ସୁନ୍ଦର ରହିଛି, ତା ସହିତ ଭଲ୍ୟୁଣ୍ଟର ମାନେ ଯୋଉ ରହିଛନ୍ତି ସେମାନଙ୍କ ଦାୟିତ୍ୱ ମଧ୍ୟ ଅଧିକ ରହିଛି, କିଭଳି ଭାବେ ସୁରୁଖୁରୁରେ ସବୁ ମେଢ଼ ଗୁଡ଼ିକୁ ବାଟ ନେବା ପାଇଁ ସେମାନଙ୍କ ପ୍ରୟାସ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏଠି ବାଣୀବିହାର ଛକରୁ ଆପଣଙ୍କର ଦେଖିବା ଆପଣଙ୍କର ଶହୀଦନଗର ଆଡ଼କୁ ଯୋଉ ଯିବେ ଆପଣ, ସେଇ ରୁଟ୍ରେ ଯଦି ଦେଖିବା ତେବେ ବର୍ତ୍ତମାନ ରୋଡକୁ ମଧ୍ୟ ବନ୍ଦ କରାଯାଉଛି, ଗୋଟେ ପଟ ରୁଟ୍କୁ ଛଡ଼ାଯିବ। ଯୋଉ ଯେହେତୁ ମେଢ଼ ବର୍ତ୍ତମାନ ଦୁଇଟି ଗଲାଣି, ତେଣୁକରି ପଛ ପଛ ଯେହେତୁ ଗହଳି ଲାଗି ରହିବ, ତେଣୁକରି ଏପଟ ରୁଟ୍ଟା ବନ୍ଦ କରି ଦିଆଯାଉଛି। ନିହାତି ରୂପେ ଲୋକମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ଟ୍ରାଫିକ ଓଭର ବ୍ରିଜରେ ଲୋକ ମଧ୍ୟ ଯାତାୟାତ କରିବେ, କିନ୍ତୁ ତଳେ ଯେହେତୁ ଭସାଣି ଯାତ୍ରା ସମାହିତ ହେବ, ତେଣୁ ତଳ ରୁଟ୍ ଗୁଡ଼ାକ ମଧ୍ୟ ବନ୍ଦ କରିଦିଆଯାଉଛି, କାହିଁକି ନା ଯେହେତୁ ମେଢ଼ ଯାଉଛି ତା ପଛରେ ଗାଡ଼ି ଗୁଡ଼ା ଗଲେ ଅଧିକ ଟ୍ରାଫିକ ଜାମ୍ ହେବାର ସମସ୍ୟା ଦେଖାଯିବ, ତେଣୁକରି ଏହାକୁ ନଜରରେ ରଖି ବର୍ତ୍ତମାନ ରୋଡକୁ ମଧ୍ୟ ବନ୍ଦ କରିଦିଆଯାଉଛି। ଟ୍ରାଫିକ ପୋଲିସ ମାନେ ମଧ୍ୟ ରହିଛନ୍ତି। ଏ ପରିବେଶ ସହିତ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଓଭର ବ୍ରିଜ ତଳେ ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ ଛୋଟ ଠାରୁ ବଡ଼ ସମସ୍ତେ ମଧ୍ୟ ଏକାଠି ହେଇଛନ୍ତି ମେଢ଼ ଦେଖିବା ପାଇଁ, ଏବଂ ଆମେ ନିହାତି ରୂପେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା। ଗୋଟେ ପରେ ଗୋଟେ ମେଢ଼ ଯେହେତୁ ଆସୁଛି, ଏପଟେ ଦେଖିପାରୁଥିବେ ଓଭରବ୍ରିଜ ତଳେ ଲୋକଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢିଲାଣି, କାହିଁକି ନା ସନ୍ଧ୍ୟା ଯେତେ ପାଖେଇ ଆସିବ ଗୋଟେ ପରେ ଗୋଟେ ମେଢ଼ ଆସି ଛୁଟିବେ। ମା ଜଗତଜନନୀ ଦୁର୍ଗାଙ୍କର ଆଜି ଯଦି କହିପାରିବା ମେଲାଣିର ଉତ୍ସବ, ଯୋଉ ଉତ୍ସବରେ ମାଙ୍କ ଶେଷ ଦର୍ଶନ କରିବା ପାଇଁ, କାହିଁକି ନା ମଣ୍ଡପରେ ମାଙ୍କୁ ଦେଖିବା ପାଇଁ ପୁଣି ଥରେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ ଆଶା, ଗୋଟିଏ ବିଶ୍ୱାସ ଯେ ମା ଜଗତଜନନୀ ଦୁର୍ଗା ଏଭଳି ପରିସ୍ଥିତି ଯୋଉ ଯଦି କହିବା କୋଭିଡ ଭଳି ସ୍ଥିତିରୁ ଆମକୁ ସମସ୍ତଙ୍କୁ ବାହାର କରିଛନ୍ତି, ତେଣୁକରି ଆଗାମୀ ଦିନରେ ସମସ୍ତଙ୍କ ସୁଖ ସମୃଦ୍ଧି ସହିତ ସମସ୍ତଙ୍କ ଭଲରେ ରହିବା ପାଇଁ ସମସ୍ତଙ୍କ ମଧ୍ୟରେ ଆଶା ରହିଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି ମା ଜଗତଜନନୀ ଦୁର୍ଗାଙ୍କ ପାଖରେ। ଏବଂ ପୂଜା କମିଟି ମେମ୍ବରଙ୍କ ତରଫରୁ ନିହାତି ରୂପେ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ପରେ ଗୋଟେ ମେଢ଼ ଆସୁଛି ଏବଂ ଭିଜୁଆଲ ଆମେ ସିଧାସଳଖ ବାଣୀବିହାରରୁ ଦେଖାଉଛୁ।
ଆମେ ଦର୍ଶନ କରୁଛେ ଭୁବନେଶ୍ୱର ଭସାଣି ଉତ୍ସବକୁ। ଭୁବନେଶ୍ୱର, କଟକ ଏବଂ ଭୁବନେଶ୍ୱର ଉଭୟ ସହର ଖୁବ୍ ପାଖାପାଖି ଏବଂ ଉଭୟ ସହରର ଯେଉଁ ଉତ୍ସବ ବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଅନେକ ସାମଞ୍ଜସ୍ୟ ଧୀରେ ଧୀରେ ଗଢ଼ି ଉଠୁଛି। ଯେମିତି କଟକର ଲୋକମାନେ ଆସି ଭୁବନେଶ୍ୱରରେ ବସବାସ କରୁଛନ୍ତି, ଭୁବନେଶ୍ୱରର ଲୋକମାନେ କଟକରେ ଯାଇ ବସବାସ କଲେଣି, ବା ବୃତ୍ତିଗତ ଦୃଷ୍ଟିରୁ ଉଭୟ ସହରର ଲୋକମାନେ ଉଭୟ ସହରକୁ ଯାତାୟାତ କରିଥାନ୍ତି। ଠିକ୍ ସେଇ ପ୍ରକାର ଭାବରେ କଟକରେ ଅନୁଷ୍ଠିତ ହେଉଥିବା ଉତ୍ସବ ଗୁଡ଼ିକ ଭୁବନେଶ୍ୱର ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ଏଇ ଗତ 20-30 ବର୍ଷ ଧରି କଟକକୁ ଅନୁକରଣ କରି ବା କଟକ ସହିତ ତାଳ ଦେଇ ଭୁବନେଶ୍ୱର ସହରରେ ମଧ୍ୟ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଏବଂ ଭୁବନେଶ୍ୱରର ତୋରଣ ଆଉ ମଣ୍ଡପ ଏବଂ ବିଗ୍ରହମାନଙ୍କୁ ଦେଖିଲା ପରେ ଜଣେ ଲୋକ ହୁଏତ ଭ୍ରମରେ ପଡ଼ିଯିବ ଯେ ସେ କଟକରେ ଅଛି କି ଭୁବନେଶ୍ୱରରେ ଅଛି। ଆପଣ ଯଦି ଲକ୍ଷ୍ୟ କରିବେ, ନୟାପଲ୍ଲୀ, ସେପଟେ ରସୁଲଗଡ଼, ଏପଟେ ଶହୀଦନଗର, ଝାରପଡ଼ା ଏବଂ ଭୁବନେଶ୍ୱରର ଅନ୍ୟାନ୍ୟ ଅଞ୍ଚଳରେ ଛୋଟ ଛୋଟ ପୂଜା ମଣ୍ଡପରେ ବି ଯେଉଁ ଆକର୍ଷଣୀୟ ମୂର୍ତ୍ତି, ଯେଉଁ ବିଗ୍ରହମାନ ତିଆରି ହେଉଛି, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ସେଇ ବିଗ୍ରହ ଗୁଡ଼ିକ ଅନୁରୂପ କଟକ ଢଙ୍ଗରେ ତିଆରି ହେଉଛି। କଟକରେ ପ୍ରଚଳିତ ସୁନା ଚାନ୍ଦିର କିରୀଟି ଏବଂ ଅଳଙ୍କାରର ସମ୍ଭାର ଭୁବନେଶ୍ୱରରେ ହୁଏତ ଦେଖିବାକୁ ନ ମିଳିପାରେ, କିନ୍ତୁ ସାଜସଜ୍ଜା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ ଭସାଣିର ଯେଉଁ ଆନନ୍ଦ ଭୁବନେଶ୍ୱରରେ ବି କିଛି କମ୍ ନୁହେଁ। ଭୁବନେଶ୍ୱରରେ ମଧ୍ୟ ସେ ପ୍ରକାର ଉତ୍ସାହ ଏବଂ ଆନନ୍ଦ ଜାରି ରହିଛି। ଆମେ ଘୁରି ବୁଲୁଥିଲୁ ଗୋଟିଏ ପୂଜା ମଣ୍ଡପରୁ ଆଉ ଗୋଟିଏ ପୂଜା ମଣ୍ଡପକୁ ଏବଂ ସେଠି ମୁଁ ଜଣେ କାରିଗରଙ୍କ ସହିତ, ମୂର୍ତ୍ତି ଶିଳ୍ପୀଙ୍କ ସହିତ କଥୋପକଥନ ହେଉଥିଲା ମୋର ଏବଂ ତାଙ୍କର ସେ କଲିକତାର ଶିଳ୍ପୀ, ସେ ଆସିଛନ୍ତି ଓଡ଼ିଶା ଏବଂ ଓଡ଼ିଶାକୁ ପ୍ରାୟ ସିଏ 15 ବର୍ଷ ହେଲା ଆସିକରି ମୂର୍ତ୍ତି ତିଆରି କରୁଛନ୍ତି ଏବଂ ସିଏ କହିଲେ ଯେ ମୂର୍ତ୍ତି ଏବଂ ମଣ୍ଡପ ଗୁଡ଼ିକ ପ୍ରାୟତଃ ଏକା ପରି ଲାଗୁଛି, କଟକ ପରି ଲାଗୁଛି ଭୁବନେଶ୍ୱର ଆଜି। ତାର କାରଣ ହେଉଛି ୟା ପଛରେ ରହିଥିବା କାରିଗରମାନେ। ଏଇ କଟକରେ ଯେଉଁମାନେ ବିଗ୍ରହ ତିଆରି କରୁଥିଲେ, ମୂର୍ତ୍ତି ତିଆରି କରୁଥିଲେ, ମଣ୍ଡପ ସଜାଉଥିଲେ, ମଣ୍ଡପର ଡେକୋରେସନ୍ କରୁଥିଲେ, ସେମାନେ ଆସି ଭୁବନେଶ୍ୱରରେ କାଳକ୍ରମେ ଏଇ ମୂର୍ତ୍ତି ଗଢ଼ିବା, ମୂର୍ତ୍ତିକୁ ରଙ୍ଗ ଦେବା ଏବଂ ମଣ୍ଡପ ଗୁଡ଼ିକୁ ସଜେଇବା, ମାଆଙ୍କର ମେଢ଼ ପ୍ରସ୍ତୁତ କରିବା ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ କଟକ ସହିତ ଭୁବନେଶ୍ୱରର ଗୋଟେ ସାମଞ୍ଜସ୍ୟ ଆସୁଛି। ଯେମିତି କଟକ ସହରର ପୂଜା ବୁଲିବା ପାଇଁ ଦିନ ସରିଯିବ କିନ୍ତୁ ମଣ୍ଡପ ସରିବ ନାହିଁ, ସେମିତି ହୁଏତ ଆଗାମୀ ସମୟରେ ଭୁବନେଶ୍ୱରରେ ମଧ୍ୟ ପୂଜା ଯେଉଁ ଆୟୋଜିତ ହେଉଛି, ମଣ୍ଡପ ବୁଲିବା ପାଇଁ ଦିନ ସରିଯିବ କିନ୍ତୁ ମଣ୍ଡପ ସରିବ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ ଏଇ ଗତ 2-3 ଦିନ ତଳେ ଯେତେବେଳେ ଆପଣ ଗୋଟିଏ ପୂଜା ମଣ୍ଡପ ଭିତରକୁ ଯାଇକରି ଆସିବା ପାଇଁ ଅନ୍ୟୁନ 20,000ରୁ ଦିନ ଦ୍ୱିପହରେ ଦିନ 12ଟା ବେଳେ 20,000ରୁ 30,000 ଲୋକ ପର୍ଯ୍ୟନ୍ତ ଲୋକ ଗୋଟେ ଗୋଟେ ପୂଜା ମଣ୍ଡପ ପାଖରେ ଠିଆ ହେଇଥାନ୍ତି ଏବଂ ସେଠି ପୂଜା ମଣ୍ଡପକୁ ଯିବା ପାଇଁ ସେ ଧାଡ଼ିକୁ ଅତିକ୍ରମ କରି ଯିବା ପାଇଁ ପ୍ରାୟ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗୁଥିଲା। ତେଣୁ ଭୁବନେଶ୍ୱରରେ ମଧ୍ୟ ଭିଡ଼ ରହିଛି। ଭୁବନେଶ୍ୱର ବାସିନ୍ଦା ଓଡ଼ିଶା, ସମଗ୍ର ଓଡ଼ିଶାର ବିଭିନ୍ନ କଲଚରକୁ ସେମାନେ ଆପଣାର କରନ୍ତି। ପଶ୍ଚିମ ଓଡ଼ିଶାର ନୂଆଖାଇକୁ ଭୁବନେଶ୍ୱରିଆ ପାଳନ କରନ୍ତି ଏବଂ ଏଠି କଟକ ଅନୁରୂପ ଦୁର୍ଗା ପୂଜା ଆୟୋଜନ କରନ୍ତି ଏବଂ ଏଠି ମନ୍ଦିରରେ ଶୀତଳ ଷଷ୍ଠୀ, ଜନ୍ମାଷ୍ଟମୀ ପରି ପର୍ବ ପାଳିତ ହୁଏ। ତେଣୁ ଭୁବନେଶ୍ୱର ସହର ମଧ୍ୟ ଯେହେତୁ ସବୁ ଅଞ୍ଚଳର ଲୋକ, ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଲୋକ ଏ ସହରରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଉତ୍ସବକୁ ଖୁବ୍ ଜାକଜମକରେ ଏଠି ପାଳନ କରିବା ପାଇଁ ଚେଷ୍ଟିତ। କଟକ ସହରରେ ବର୍ଷା ଲାଗି ରହିଛି, ଭୁବନେଶ୍ୱରରେ ଟିକିଏ ବର୍ଷା ଛାଡ଼ୁଛି ଏବଂ ବର୍ଷା ହେଉଛି, ଏମିତି ଗୋଟିଏ ସ୍ଥିତି। ତେବେ ତା ଭିତରେ ମଧ୍ୟ ଭକ୍ତମାନଙ୍କ ଭିତରେ ଅଶେଷ ଆନନ୍ଦ ଏବଂ ଉଚ୍ଚାଟ ରହିଛି। ସେମାନେ ଏଇ ଦୁର୍ଗା ପୂଜାକୁ ଶେଷ ଯେଉଁ ଦେବା କଥା, ଶେଷ ସନ୍ତକ ବା ଶେଷ ପର୍ଯ୍ୟାୟରେ ନେଇ ପହଞ୍ଚାଇବା କଥା, ଭସାଣି କରି ମାଆଙ୍କୁ ବିଦାୟ ଦେବା କଥା, ସେଥିପାଇଁ ବ୍ୟଗ୍ର ଅଛନ୍ତି।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ଏବେ କଟକ ସହରର ଭସାଣି ଉତ୍ସବକୁ ଦେଖିପାରୁଛେ। ଜରି ଘୋଡ଼େଇ ହେଇ ମା ମାନେ ଆସୁଛନ୍ତି। ଏଇ ଅଳ୍ପ ସମୟ ପୂର୍ବରୁ ଜୋବ୍ରା ମାଙ୍କୁ ଆପଣମାନେ ଦେଖୁଥିବେ, ଆଗରେ ବାଘ ନାଚ ଚାଲିଛି। କିନ୍ତୁ ମାଙ୍କର ସବୁଠୁ ଯେଉଁ ଆକର୍ଷଣୀୟ ପତାକା ଆସେ, ବିଚିତ୍ର ବର୍ଣ୍ଣର ପତାକା, ତାହା ବୋଧେ ମେଘରେ ଭିଜି ଯାଇଛି। ତ ଏଠି ଜୋବ୍ରା ମାଙ୍କ କଥା ପଡ଼ିଲେ କୁହାଯାଏ, ମହାନଦୀ କୂଳରେ ଦୀର୍ଘ ବର୍ଷ ଧରି ମା ପ୍ରତିଷ୍ଠିତା ଏବଂ ଏହା ଏକ ପୁରାତନ ମଣ୍ଡପ। କେବଳ ପୁରାତନ ମଣ୍ଡପ ନୁହଁ, ମା ନିଜେ ପ୍ରତ୍ୟକ୍ଷ ସେଠାରେ ବିରାଜିତ ହୋଇଛନ୍ତି। ଆଜିକୁ ଏଇ ଆଧୁନିକ ଯୁଗରେ ମଧ୍ୟ ମାତ୍ର 16 ବର୍ଷ ତଳେ ମା ସ୍ୱପ୍ନେଇଥିଲେ ନିକଟସ୍ଥ ଏକ ଗ୍ରାମର ଜଣେ ମହିଳାଙ୍କୁ ଯେ ଯାଅ ସେଠି କହିଦିଅ ମୁଁ ସେଇ ନିମ୍ବ ଗଛ ମୂଳେ ବିରାଜିତା ଅଛି। ପ୍ରତ୍ୟେକ ଦୁର୍ଗା ପୂଜା ସମୟରେ ଅନୁଭବ କରାଯାଏ ସେହି ଦୁର୍ଗା ପୂଜା ନିକଟରୁ ମାଙ୍କର ଝୁଣାର ଗନ୍ଧ ଆସେ ଏବଂ ଗଛ ଚାରିପଟ ଯେପରି ଧୁମାୟିତ ହେଇଯାଏ। ମା ପ୍ରତ୍ୟକ୍ଷ ଠାକୁରାଣୀ ଦୁଃଖୀର ଦୁଃଖ ଶୁଣନ୍ତି ଏବଂ ଯାହା ଆମର ଆଗରୁ ଇତିହାସରେ ରହିଛି, ଯାଅ ଦେଖିବ ଜୋବରା ଖୁଣ୍ଟି, ବ୍ରିଟିଶମାନଙ୍କ ସମୟରୁ ତାହା ଏକ ପ୍ରସିଦ୍ଧ ନାବ, ଯେଉଁଟା କୁହାଯାଏ ଆମର ସାଧବ ପୁଅମାନଙ୍କର ବୋଇତ ବନ୍ଦରର ଦୀର୍ଘତମ ଆଲୋକ ସ୍ତମ୍ଭ ଭାବରେ ପରିଚିତ ଥିଲା। ଆଜି ମଧ୍ୟ ତାକୁ କୁହାଯାଏ ଜୋବ୍ରା ଖୁଣ୍ଟି। ସେହି ଅଞ୍ଚଳରେ ମା ପ୍ରତିଷ୍ଠିତା, ପୂଜିତା ଏବଂ ଜୋବ୍ରାର ଯେଉଁ ସାହି ଅଛି, ସେ ସାହିର ସମସ୍ତ ଯୁବକମାନେ ମାଙ୍କ ଭସାଣିରେ ସାଧାରଣତଃ ନିହାତି ଭାବରେ ଅଂଶଗ୍ରହଣ କରନ୍ତି ଏବଂ ବାଦ୍ୟ ଘଣ୍ଟାନାଦ ଭିତରେ ମାଙ୍କୁ ସେମାନେ ମେଲାଣି ଦିଅନ୍ତି। ଏହିପରି ଭାବରେ କେବଳ ଜୋବ୍ରା ମା ନୁହଁ, ଅନ୍ୟତମ ପୁରାତନ ମୂର୍ତ୍ତି ପୂଜାର କଥା କହିଲେ ଆମେ ଆସିବା ଯେତେବେଳେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ପଦାର୍ପଣ କରିଥିଲେ, ଜଗନ୍ନାଥ ଦର୍ଶନ ସାରି ବିନୋଦ ବିହାରୀ ମଠରେ ସେ କିଛି ଦିନ ରହିଥିଲେ। ସେତେବେଳେ ତାଙ୍କ ସହିତ ଯେଉଁ ବାନାର୍ଜୀ ପରିବାର ଆସିଲେ, ସେମାନେ ସେଠି ସ୍ଥାୟୀ ଭାବରେ ରହିଗଲେ। ସେ ସମୟର ବସେଇଥିବା ଶାରଦୀୟ ପୂଜା ଉତ୍ସବର କଳସ ଏବଂ ଏକ କ୍ଷୁଦ୍ର ମୂର୍ତ୍ତି ଆଜି ପ୍ରସିଦ୍ଧ ବାଲୁବଜାର ବା ବିନୋଦ ବିହାରୀ ମାଙ୍କ ରୂପରେ ପୂଜିତା। ଏହାର ତାତ୍ପର୍ଯ୍ୟ ହେଉଛି ଏବଂ ବିଶେଷତ୍ୱ ରହିଛି ଯେ ମା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ରଙ୍ଗରେ ନିର୍ମିତ ହୁଅନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ମୁଖା ଅଛି, ଯେଉଁ ମୁଖା ଅନ୍ୟ କୌଣସି ଶିଳ୍ପୀ ବା କାରିଗର ଅନ୍ୟ କୌଣସି ଦୁର୍ଗା ମୂର୍ତ୍ତିଙ୍କ ଠାରେ ନିର୍ମିତ କରାଇ ପାରିବେ ନାହିଁ। ଏହା ତାର ସ୍ୱତନ୍ତ୍ରତାକୁ ରଖେ। ମାଙ୍କର ରଙ୍ଗ ତେନ୍ତୁଳି ଏବଂ ଚାଉଳ ଗୁଣ୍ଡରେ ହରତାଳ ସହିତ ନିର୍ମିତ ହୁଏ। ତାଙ୍କ ଚକ୍ଷୁରେ ଅପରାଜିତା ଫୁଲର ରଙ୍ଗ ଲାଗେ, ତାଙ୍କ ଓଠରେ ମନ୍ଦାର ଆଉ ଗୋଲାପର ରଙ୍ଗ ଲାଗେ, ସମଗ୍ର ଶରୀରରେ ହଳଦୀ ବର୍ଣ୍ଣ ଲାଗେ। ମା ସ୍ୱୟଂ ସମ୍ପୂର୍ଣ୍ଣା ଏବଂ କଟକ ସହରରେ ଯାହା କୁହାଯାଏ ସାତ ଭଉଣୀ, ତା ଭିତରେ ସେ ଶ୍ରେଷ୍ଠ ବା ବଡ଼। ସନାତନ ଧର୍ମ ଭିତରେ, ଚୈତନ୍ୟଙ୍କର ପୂଜା ଆରାଧନା ଭିତରେ, ବଙ୍ଗୀୟ ପରମ୍ପରା ଭିତରେ ମା ପୂଜିତା ହୁଅନ୍ତି ଏବଂ ସେଠାରେ ପାଣି କଖାରୁର ବଳି ପଡ଼େ। ମାଙ୍କୁ ମାନେ କୁହାଯାଏ ଯେ ପରମ ବୈଷ୍ଣବୀ। ଏହିପରି ଭାବରେ ଦ୍ୱିତୀୟ ମା ଭାବରେ କଟକରେ ଆସନ୍ତି ଆମର ପୁରାତନ ଅଞ୍ଚଳର ବୁଢ଼ୀ ଠାକୁରାଣୀ। ସେ ମଧ୍ୟ ଦ୍ୱିତୀୟ ଭାବରେ ବଙ୍ଗୀୟ ପରମ୍ପରାର ନୀତି ସହିତ ପୂଜିତ ହୁଅନ୍ତି। ମା ଦୁଃଖୀର ଦୁଃଖ ଶୁଣନ୍ତି। ତୃତୀୟ ଭାବରେ ଆସନ୍ତି ମାଗୁସେଣ ଦୁର୍ଗା, ଅର୍ଥାତ୍ ବଙ୍ଗାଳୀ ସାହି ସେଠାରେ ରହିଛି। ସେଠି ମାଗୁସେଣ ଥିଲେ ପୁରୁଣା ବ୍ୟବସାୟୀ। ଇଂରେଜମାନଙ୍କ ପୂର୍ବରୁ ଏହି ତାଙ୍କର ବ୍ୟବସାୟିକ ପେଣ୍ଠ ଥିଲା। ଆଉ କୁହାଯାଏ ଯେବେ ମର୍କତ କେଶରୀ ବାଇମୁଣ୍ଡିଙ୍କର ଅନୁରୋଧ ନ ଶୁଣିଲା ପର୍ଯ୍ୟନ୍ତ ପଥର ବନ୍ଧ ନିର୍ମାଣ କରିନଥିଲେ, ସେଠିକି ଭାସି ଆସିଥିଲେ ଜାଡ଼ି ମଙ୍ଗଳା। ମାଙ୍କ କୋଳରେ ଶିଶୁଟିଏ, ମାଙ୍କର ହସ ହସ ମୁଖ। ସ୍ଥାନୀୟ ଅଧିବାସୀମାନେ ତାଙ୍କୁ ଜଳରୁ ଉଦ୍ଧାର କରି ସେଠାରେ ସ୍ଥାପନା କରିଥିଲେ ଏବଂ ସେଇଠି ସେଇ ମାଗୁସେଣ ବଙ୍ଗୀୟ ପରିବାର ମାଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। 450 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବିତିଗଲାଣି। ସେ ମା ତୃତୀୟ ଭଗିନୀ ଭାବରେ ମାଙ୍କର ପୂଜାର୍ଚ୍ଚନା ସେଠି ଚାଲିଅଛି। ଚତୁର୍ଥ ମୂର୍ତ୍ତି ଭାବରେ ପୂଜା ପାଆନ୍ତି ମାଛୁଆ ବଜାରର ସର୍ପା ଦୁର୍ଗା। ଏଇ ସାତ ଭଉଣୀଙ୍କର ଐତିହ୍ୟକୁ ନେଇ ସର୍ବଶେଷ ବା ସର୍ବକନିଷ୍ଠ ଦର୍ପଣୀ ରାଜଙ୍କ ରାଜକନ୍ୟା ବା ଆଞ୍ଚଳିକ, ବର୍ତ୍ତମାନ ଯାହାଙ୍କୁ ଅଞ୍ଚଳର ଝିଅ ବୋଲି କୁହାଯାଉଛି, ସବା ସାନ ଝିଅ ଗେହ୍ଲା ଭଉଣୀ ଚାନ୍ଦିନୀ ଚୌକ ମା। ଆଗେ ଯେତେବେଳେ ଏତେ ଟ୍ରାଫିକ୍ ନିୟମ ନଥିଲା, କଟକ ସହର ଆଧୁନିକ ଆଲୋକ ଭିତରେ ସାଜସଜ୍ଜା ଭିତରକୁ ଆସିନଥିଲା, ମହତାବ ଜାଳିକି ମଶାଲ ଜାଳିକି ମା ମାନେ ଆଗେଇ ଚାଲିଥିଲେ ଭସାଣି ଉତ୍ସବ ଅଭିମୁଖେ। ସେତିକି ବେଳେ ଏଇ ସାତ ଭଉଣୀ ସମସ୍ତେ ହାତରେ ମିଠା ହାଣ୍ଡି ଗୋଟିଏ ଗୋଟିଏ ଧରି ଆସି ଯାଇଥାନ୍ତି ଶେଷ ଭଉଣୀ ଠାରୁ ବିଦାୟ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଆଉ ସେ ପରମ୍ପରାଟି ନାହିଁ, କାରଣ ସମୟ ବହୁତ କିଛିକି ବଦଳାଇ ଦେଇଛି। ସହରର ରାସ୍ତା ଗଳିକନ୍ଦି ଯଦି ବା ପ୍ରଶସ୍ତ ହେଇଛି, କିନ୍ତୁ ବହୁତ ନିୟମ କଟକଣା ରହିଯାଇଛି। ଆଉ ହୁଏତ ଚାନ୍ଦିନୀ ଚୌକ ବାଟ ଦେଇ ସାତ ଭଉଣୀ ଫେରି ଯାଇପାରୁନାହାନ୍ତି, କିନ୍ତୁ ସେ ପରମ୍ପରାକୁ ଆଜି ବି କଟିକିଆଟା ମନେ ରଖିଛି ଏଇ ଆମର ସାତ ଭଉଣୀ ମା। ଏମାନେ ସମସ୍ତେ ପରସ୍ପର ସହିତ ସମ୍ପର୍କ, ତା ସହିତ ପୁଣି ରହିଛନ୍ତି କାଜି ବଜାରର ଆଦିପୀଠ ମା।
କେବଳ ଗୋଟିଏ ଆକର୍ଷଣୀୟ ମୂର୍ତ୍ତି ବା ଆକର୍ଷଣୀୟ ତୋରଣ ତିଆରି କରାଯାଏ ନାହିଁ, ସେଠି ଗୋଟିଏ ସଂସ୍କୃତି ଗଢ଼ି ଉଠିଛି। ପ୍ରତ୍ୟେକ ସାଇ ମୁଣ୍ଡରେ ରହିଥିବା ମଣ୍ଡପ ସେ ଅଞ୍ଚଳର ଆଲୋକବର୍ତ୍ତିକା ଭାବରେ ସେ ଅଞ୍ଚଳର ଜନମାନସରେ ଗୋଟେ ସାଂସ୍କୃତିକ ବୈଭବକୁ ଜୀବିତ କରି ରଖିଛି ଏବଂ ପ୍ରତ୍ୟେକ ବର୍ଷ ପୁନର୍ଜୀବିତ କରୁଛି ଏବଂ କଟକିଆ ହିସାବରେ ବା କଟକର ମଣିଷ ହିସାବରେ ଯେଉଁ ବାଛି ହେଇ ପଡ଼ୁଥିବା ମଣିଷଟିଏ କରି ଗଢ଼ି ତୋଳୁଛି। ଆଜି ବି କଟକ ସହରରେ ସେ ଦୁର୍ଗା ପୂଜା ଆୟୋଜିତ ହେଉଛି। ଆପଣମାନେ ଦେଖୁଥିବେ ଯେ କିପରି ଏ ଭସାଣି ପାଇଁ ଟିକିଏ ସହର ଖାଲି ଖାଲି ପଡ଼ିଯାଇଥିଲେ ମଧ୍ୟ ଲୋକମାନେ ଉପସ୍ଥିତ ଅଛନ୍ତି। ଯିଏ ଯାହାର ପିଣ୍ଡାରେ ବା କୌଣସି ବାରଣ୍ଡାରେ ବା ଦୋକାନ ଘର ପିଣ୍ଡାରେ ରହିଛନ୍ତି ଯେ କେତେବେଳେ ବର୍ଷା ଛାଡ଼ିବ ଏବଂ ଆମେ ସମସ୍ତେ ମାଆଙ୍କୁ ମେଲାଣି ଦେବୁ। ଆଜି ରାତି ଯେଉଁ କୁହାଯାଏ ଯେ ବର୍ଷର 64ଟି ରାତି କଟକରେ ଅନ୍ଧାରର ରାତି, କିନ୍ତୁ ଗୋଟିଏ ହେଉଛି ଆଲୋକର ରାତି। ସେ ରାତିଟି ହେଉଛି ମାର ଭସାଣି ବା ମାର ମେଲାଣି ରାତି। ଯେଉଁଦିନ ମା ଫେରିଯାଏ ସେଦିନ କଟକ ସାରା ଲୋକ ରାତି ଶୁଅନ୍ତି ନାହିଁ, ସେମାନେ ରାତି ଅନିଦ୍ରା ହେଇକିରି ମାଆଙ୍କୁ ବିଦାୟ ଦେବା ପାଇଁ ତତ୍ପର ହେଇକି ରହିଥାନ୍ତି। ଆମେ ଦେଖୁଛେ ଉଭୟ ସହର କଟକ ଏବଂ ଭୁବନେଶ୍ୱରର ଚିତ୍ର, ଏବଂ ଭୁବନେଶ୍ୱର ସହରରେ ମଧ୍ୟ ଅନୁରୂପ ଭାବରେ ଯେଉଁ ରହିଛି ଯେଉଁ ଭସାଣିର ଯେଉଁ ବ୍ୟବସ୍ଥା ତାହା ମଧ୍ୟ ଆଗକୁ ବଢ଼ି ଚାଲିଛି। ସେଠି ମଧ୍ୟ ଲୋକମାନଙ୍କ ଭିତରେ ତତ୍ପରତା ରହିଛି। ଆମେ ଶୁଣୁଥିଲେ ପୂଜା କମିଟିର ସଦସ୍ୟମାନଙ୍କ ଠାରୁ, ଯେଉଁମାନେ ସୂଚନା ଦେଉଥିଲେ ଯେ ଟିକିଏ ବର୍ଷା ଛାଡ଼ିଲେ ଆମେ ଶୃଙ୍ଖଳିତ ଢଙ୍ଗରେ ଏଇ ଭସାଣିକୁ ଆଗକୁ ବଢ଼େଇବୁ। ଏ ସମ୍ପର୍କରେ ଏବଂ ମାତୃତତ୍ତ୍ୱ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ଏ ଶାରଦୀୟ ଦୁର୍ଗା ପୂଜାର ମହତ୍ତ୍ୱ କ'ଣ ଏ ସମ୍ପର୍କରେ ଆମକୁ ସୂଚନା ଦେବେ।
ଜୟ ଜୟ ମା ଭଗବତୀଙ୍କର ଏଇ ଯେଉଁ ଆବିର୍ଭାବ କୁହାଯାଇଛି, ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଏ ଶରତ କାଳରେ ଦୁର୍ଗୋତ୍ସବ ବିଧାନ ଅନୁସାରେ ମାଙ୍କର 6 ପ୍ରକାରର ପୂଜା ଅଛି। କାରଣ ଦେବୀଙ୍କର ଯେତେ ଯେଉଁ ପୂଜା ରହିଛି ବିଭିନ୍ନ ପ୍ରକାରର ଧର୍ମଶାସ୍ତ୍ରକୁ ଆଧାର କରି କୌଳାଚାର ଅନୁସାରେ ବିଭିନ୍ନ ପ୍ରକାର ପଦ୍ଧତିକୁ ଆମେ ଭାରତବର୍ଷରେ ହଉଛ ପ୍ରୟୋଗ କରିଛେ। ସର୍ବାଦୌ 6 ପ୍ରକାରର ପୂଜା ମଧ୍ୟରେ କାତ୍ୟାୟନୀ ତନ୍ତ୍ରଗତ ପୂଜା ଅଛନ୍ତି, ଡାମର ତନ୍ତ୍ରଗତ ପୂଜା ଅଛନ୍ତି, କାଳିକା ପୁରାଣଗତ ପୂଜା ଅଛନ୍ତି। ଏଇଭଳି ଭାବରେ ଅନେକ ହେଉଛନ୍ତି ପୂଜାର ବିଧାନ ଅଛି। କିନ୍ତୁ ଉତ୍କଳୀୟ ବିଧାନ ଅନୁସାରେ ଆମର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବେ ପ୍ରାଚୀନ କାଳରୁ ଯେତେବେଳେ ମୃଣ୍ମୟୀ ବିଗ୍ରହମାନଙ୍କର ମଧ୍ୟ ପୂଜା ନଥିଲା, ଏସବୁ ଶକ୍ତି ପୀଠ ଯେଉଁ ଅଛନ୍ତି, ଭଗବାନ ଶଙ୍କର ସିଏ ହେଉଛନ୍ତି ଯିଏକି ସତୀଙ୍କର ହେଉଛନ୍ତି, ସେ ଯେଉଁ ଜନ୍ମରେ ଭଗବତୀ ସତୀ ଆବିର୍ଭାବ ହେଲେ ତାଙ୍କର ହେଉଛନ୍ତି ଈଶ। ତେଣୁ ଗୋଟିଏ ସମୟରେ ପ୍ରଜାପତି ଦକ୍ଷ ଯଜ୍ଞ ଯେତେବେଳେ ଆରମ୍ଭ କଲେ, ଗୋଟିଏ ବିରାଟ କାୟ ଯଜ୍ଞର ବ୍ୟବସ୍ଥା କରିଥିଲେ। କିନ୍ତୁ ଏ ଯଜ୍ଞରେ ସମସ୍ତଙ୍କୁ ହେଉଛନ୍ତି ଆମନ୍ତ୍ରଣ କରାଗଲା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଇତ୍ୟାଦି ଯେତେ ସବୁ ଦେବତାମାନେ ଅଛନ୍ତି, ଜଣକୁ ହେଉଛନ୍ତି ଡକରାଗଲା ନାହିଁ। ସିଏ ହେଉଛନ୍ତି କିଏ ନା ଭଗବାନ ଶଙ୍କର। ଖାଲି ଶଙ୍କର ନୁହନ୍ତି, ଶଙ୍କର ହେଉଛନ୍ତି ପୁଣି ତାଙ୍କର ଜାମାତା ଯିଏକି ଜ୍ୱାଇଁ ହେବେ, ଶ୍ୱଶୁର। ଏତେ ବଡ଼ ହେଉଛି ଲୋକାଚାର ମତକୁ ଯେଉଁ ଆମେ ଚିନ୍ତା କରିବା, ଇଏ ହେଉଛି ଗୋଟେ ସାଧାରଣ ଅତୀବ ହେଉଛନ୍ତି, ଯାହାକି ଘୃଣ୍ୟ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ୱଶୁର ଘରେ ହେଉଛି ବିରାଟ ଆୟୋଜନ ହେଇଥିବ, ଜୋଇଁକି ଡକରା ହେଇନଥିବ। ତେବେ ସେ ଜୋଇଁ କି ଯିଏ ପଚାରିବ, କହିବେ କ'ଣ ତମ ଶ୍ୱଶୁର ଏତେ ବଡ଼ ଯଜ୍ଞ କରିଛନ୍ତି, ଏ ପ୍ରତ୍ୟେକ ଦେବତାମାନେ ଆସିବେ, ତମେ କାହିଁ ଯିବନି? ଯେତେବେଳେ ଡକରା ହେଲାନି, ଅନ୍ତିମ ପର୍ଯ୍ୟାୟ ପହଞ୍ଚିଲା, ସେ ପର୍ଯ୍ୟାୟରେ ଚିନ୍ତା କଲେ ଦକ୍ଷ, କହିଲେ ଠିକ ଅଛି, ସେ ଆମକୁ ଡାକିଲେନି, ଆମର ଚିନ୍ତା କରିବାର କ'ଣ ଅଛି। କିନ୍ତୁ ଦୁହିତା ଯେଉଁ ଶବ୍ଦ ଆସିଲା, ସେ ଦୁଇଟା କୂଳର ସଦା ସର୍ବଦା ହିତ ନିଶ୍ଚିତ ଭାବରେ ହେଉଛନ୍ତି କରିଥାନ୍ତି। ଇଏ ହେଉଛି ଆମର ଭାରତୀୟ ସଂସ୍କୃତିର ବ୍ୟବସ୍ଥା। ତେଣୁ ଯେଉଁ ସ୍ଥାନରେ ଝିଅଟିଏ ଜନ୍ମ ହେବ, ସେ ବାପା ଘରର ସଦାବେଳରେ ମଧ୍ୟ ମଙ୍ଗଳ ଚିନ୍ତା କରିବ। ଦ୍ୱିତୀୟ କଥା ହେଉଛନ୍ତି, ଯେଉଁ ସ୍ଥାନକୁ ଯିବ ତାର ଶ୍ୱଶୁରାଳୟରେ ମଧ୍ୟ ସେ ମଙ୍ଗଳ ଚିନ୍ତା କରିବ। ସେଥିପାଇଁ ଆମେ ତାକୁ ହେଉଛନ୍ତି ସମାଜରେ ଦୁହିତା ବୋଲି କହୁଛେ। ଜ୍ୱାଇଁ ସିନା ଦେଖିଲେ ଯେ ତାଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସମ୍ମାନ ଦରକାର, ଠିକ ନିମନ୍ତ୍ରଣ ହେଲାନି, ଯିବାଟା ଠିକ ହେବନି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ଶିବ ଚୁପଚାପ ଅଛନ୍ତି, ପାର୍ବତୀ ଯାଇ କହିଲେ, ପାର୍ବତୀ ମାନେ ପାର୍ବତୀ କହିଲେ, କଥା ହେଉଛି କ'ଣ, ଏତେ ବଡ଼ ଆୟୋଜନ ହେଇଛି, ଯଜ୍ଞ ସ୍ଥାନକୁ ବିନା ନିମନ୍ତ୍ରଣରେ ସ୍ୱାମୀ ଯିବା କଥା। ଯଦି ସିଏ କାମକୁ ନ ଡାକିଛନ୍ତି ତାହେଲେ ମୁଁ ଟିକେ ଯାଇ ବୁଲି ଆସିବି। ଅର୍ଥାତ୍ ଝିଅ ସଦାବେଳେ ଯେହେତୁ ଦୁଇ କୂଳ ପାଇଁକା ଚିନ୍ତା କରନ୍ତି, ସେ ଦୃଷ୍ଟିରୁ ବାଧ୍ୟ ହୋଇ ଶଙ୍କର ଭଗବାନ କହିଲେ, ମୁଁ ଯିବାକୁ କହିବିନି କି ହେଉଛି ରହିବାକୁ କହିବିନି, ତମର ଯଦି ଇଚ୍ଛା ହେଉଛି ତମେ ଯାଅ, କିନ୍ତୁ ମୋର ହେଉଛନ୍ତି ସେଥିରେ ନା ସମ୍ମତି ଅଛି ନା ବିରୁଦ୍ଧ ବି ଅଛି। ଭଗବତୀ ସବୁ ଚିନ୍ତା କରି କହିଲେ, ଯାହା ବି ହଉ ଯଜ୍ଞ ସ୍ଥାନକୁ ଯଦି ସେ ଘରକୁ ଡାକି ନାହାନ୍ତି, ମୁଁ ଯଜ୍ଞ ସ୍ଥାନରୁ ବୁଲି ପଳେଇ ଆସିବି। ଆଉ ରହିପାରିଲେନି। ସ୍ୱାଭାବିକ କଥା, ଝିଅମାନେ ବାପା ଘରେ ଯାହା ଗୋଟେ ହେଲେ ସମ୍ଭାଳି ପାରିବେନି। ଏବେ ବି ମଧ୍ୟ ହେଉଛନ୍ତି ଏଇ ପ୍ରକାର ଚଳଣି ମଧ୍ୟରେ ଆମେ ହେଉଛନ୍ତି ଜୀବନଯାପନ କରୁଛୁ। ଭଗବତୀ ଯେତେବେଳେ ବାହାରିଲେ, ଯଜ୍ଞ ବିରାଟ କାୟ ଯଜ୍ଞର ବ୍ୟବସ୍ଥା, ପ୍ରଜାପତି ନା ତାଙ୍କ ନାଁ ହେଉଛି ପୁଣି ଦକ୍ଷ, ସେ ସବୁଥିରେ ଦକ୍ଷ, ସେଥିପାଇଁ ତାଙ୍କ ନାମକରଣ କରାଯାଇଛି ଦକ୍ଷ ପ୍ରଜାପତି। ବ୍ରହ୍ମାଙ୍କର ହେଉଛନ୍ତି ଅବତାର। ପ୍ରତ୍ୟେକ ଦେବତାମାନଙ୍କୁ ସେଠି ଦେଖି ପାର୍ବତୀ ଦେଖିଲେ ବରୁଣ ଆସିଛନ୍ତି, କୁବେର ଆସିଛନ୍ତି, ଇନ୍ଦ୍ର ଆସିଛନ୍ତି, ଯମ ଆସିଛନ୍ତି, କ୍ଷେତ୍ରପାଳ ମାନେ ଆସିଛନ୍ତି, ଅନନ୍ତ ଆଦି ନାଗମାନେ, ସମସ୍ତେ ବରଣ ହୋଇଛନ୍ତି। କେବଳ ଜଣେ ବ୍ୟକ୍ତି ଯିଏକି ମୋରି ସ୍ୱାମୀ କିଏ ଡାକି ନାହାନ୍ତି। ଭଗବତୀ ସେଠି ଯେତେବେଳେ ପହଞ୍ଚି ଚତୁଃପାର୍ଶ୍ୱରେ ପରିକ୍ରମା କରିବା ଅବସରରେ ଘରକୁ ଯାଇ ଦେଖିଲେ କେବଳ ମାଙ୍କ ବ୍ୟତୀତ ଆଉ କେହି ହେଉଛନ୍ତି ତାଙ୍କୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେଇଠି ଚିନ୍ତା କଲେ, କହିଲେ ମୁଁ ଏ ସ୍ଥାନକୁ ଆସିକି ବଡ଼ ଭୁଲ କରିଛି, କାରଣ ଭଗବାନ ଶଙ୍କର ନା ଯିବାକୁ ଆସିବାକୁ କହୁଥିଲେ ନା ନ ଆସିବାକୁ କହୁଥିଲେ, ତଥାପି ନ ଆସିଥିଲେ ଭଲ ହେଇଥାନ୍ତା। ସ୍ୱାମୀଙ୍କର ଏଇଠି କୁତ୍ସା ରଟନା ଗୁଡ଼ାକ କଥାବାର୍ତ୍ତା ହେଉଛି ଶୁଣିବାକୁ ମିଳିଲା, ତାକୁ ବି ସହ୍ୟ କରିବା ସହଜ କଥା ନୁହଁ। କହିଲେ ଇଏ ସବୁ ସହ୍ୟ କରିବା ଅପେକ୍ଷା ଯଜ୍ଞରେ ନିଜେ ହେଉଛନ୍ତି ସ୍ୱାହା ହେଇଯିବା ଆହୁରି ଭଲ ହବ। ଏଇ କଥା ଚିନ୍ତା କରିକିରି ଭଗବତୀ ଡେଇଁ ପଡ଼ିଲେ। ଯଜ୍ଞ କୁଣ୍ଡକୁ ଯେତେବେଳେ ଡେଇଁ ପଡ଼ିଲେ ପୃଥିବୀଟା ଥରିଲା, କାହିଁକିନା ଭଗବତୀ କିଏ ସେ କି? ଆପଣମାନେ ଦେଖୁଛନ୍ତି ଇଏ ଉତ୍କଳୀୟ କଳା କୌଶଳର ବ୍ୟବସ୍ଥା। ଯଦି ବର୍ଷା ଚାଲିଛି ଭୁବନେଶ୍ୱର ଏବଂ କଟକରେ ହେଉଥିବା ଏ ଯେଉଁ ଭସାଣି ଯାତ୍ରା, ଆପଣ ଖୋର୍ଦ୍ଧାରୁ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ, ଇଏ ହେଉଛନ୍ତି ଭୁବନେଶ୍ୱରର ଭସାଣି ପର୍ବ। ଆମର ଇଏ ହେଉଛନ୍ତି ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାରର ଲୋକ ନୃତ୍ୟ ବୋଲି କୁହାଯାଏ। ଆପଣମାନେ ଦେଖୁଛନ୍ତି ଆଉ ସେଠି ନାଗା ତାଟି ବାନ୍ଧି ଯେଉଁମାନେ ନାଗା ନୃତ୍ୟ ମଧ୍ୟ କରୁଛନ୍ତି, କିଏ ସେ ବିଭିନ୍ନ ପ୍ରକାରର ନୃତ୍ୟ ଦେଖିବାକୁ ମିଳେ। ଇଏ ହେଉଛନ୍ତି କଳ ଘୋଡ଼ା, କାରଣ ଇଏ ହେଉଛି ପ୍ରାଚୀନ ପରମ୍ପରା। ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଘୋଡ଼ାଙ୍କର ମୁହଁ ଯାହାକି ବିଭିନ୍ନ ପ୍ରକାର ପଦାର୍ଥରେ ତିଆରି ହେଇ ମନୁଷ୍ୟମାନଙ୍କ ଦ୍ୱାରା ଆନନ୍ଦାତ୍ମକ ହେଉଛନ୍ତି ଇଏ ନୃତ୍ୟ। କାରଣ ନୃତ୍ୟ କୁହାଯାଇଛି ଭଗବାନଙ୍କର ଇଏ ଗୋଟିଏ ଗୋଟିଏ ଉପଚାର। ଯେହେତୁ ଭଗବତୀଙ୍କର ଭସାଣି ପର୍ବ ହେଉଛି, ସେଥିପାଇଁ ଇଏ ମଧ୍ୟ ଗୋଟିଏ ଗୋଟିଏ ରାଜ ଉପଚାର। ଯେଉଁମାନେ ଯେଉଁ କଳା କୌଶଳକୁ ଜାଣିଛନ୍ତି ଭଗବତୀଙ୍କ ସମ୍ମୁଖରେ ପରିବେଷଣ କରୁଛନ୍ତି। ଯଦି ଚ ପାଗର ହେଉଛନ୍ତି ବାଧକତା ରହିଛି, ତଥାପି 2 ବର୍ଷ ପରେ ଭଗବତୀଙ୍କର ଇଏ ଭସାଣ ପର୍ବରେ ସମସ୍ତେ ଏକାକାର ହେଇଛନ୍ତି। ଆମେ ସେ ପୂର୍ବ ଅବସ୍ଥାକୁ ଟିକେ ଯଦି ମନେ ପକେଇବା, ପୂର୍ବରୁ ଆମର କଥାଟା ଅଛି, ଭଗବତୀ ଅଗ୍ନିକୁଣ୍ଡରେ ନିଜକୁ ସମର୍ପିତ କରିଦେଲେ। ଭଗବତୀ ଯେତେବେଳେ ଅଗ୍ନିକୁଣ୍ଡରେ ପଶିଗଲେ ସଂସାର ଥରିଲା, କାରଣ ସିଏ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱ ବୀଜಂ ପରମାସୀ ମାୟା। ଏଇଥିପାଇଁ କୁହାଗଲା ଧର୍ମଶାସ୍ତ୍ରରେ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ଯାହାଙ୍କ ପାଖରେ ସଂସାରଟାକର ଶକ୍ତି ଅଛି ସିଏ ଯଜ୍ଞ କୁଣ୍ଡରେ ପଶିଗଲେ। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜ ପରମାସୀ ମାୟାମ।
ଭଗବତୀ ଯେତେବେଳେ କୁଣ୍ଡ ଭିତରେ ପଶି ଯାଇଛନ୍ତି, ସଂସାରଟା ଆସ୍ତେ ଆସ୍ତେ ହେଉଛି ଅନ୍ଧକାରମୟ ହେଲା। ଭଗବାନ ଶଙ୍କର କୈଳାସରେ ବସିଛନ୍ତି। ହଠାତ୍ ଦେଖିଲେ କୈଳାସଟା କାହିଁ ଚଳଚଞ୍ଚଳ ହେଉଛି, କ'ଣ ଗୋଟେ ସଂସାରରେ ଅଘଟଣ ଆସିଲା। ପରମ ଯୋଗୀ ଭଗବାନ ଶଙ୍କର କ'ଣ କରିଛନ୍ତି? ତୃତୀୟ ଆଖିରେ ଟିକେ ଭଗବାନ ଯେତେବେଳେ ଦେଖିଲେ ଭଗବତୀ ଯଜ୍ଞ କୁଣ୍ଡରେ, ଭଗବାନ ଶଙ୍କର ଆଉ ରହିପାରିଲେ ନାହିଁ। ହଠାତ୍ ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସ୍ଥାନକୁ ହେଉଛନ୍ତି ଆବିର୍ଭାବ ହେଲେ ଆସି କୈଳାସ ପରିତ୍ୟାଗ କରି। ଭୟଙ୍କର ଅବସ୍ଥା, ପୃଥିବୀ ରହିବ ନାହିଁ। ଏଇ ଅବସ୍ଥାରେ ଯେତେବେଳେ ଭଗବାନ ଶଙ୍କର କୋପାନଳ ହେଇ, ଯାହାଙ୍କର ରୂପକୁ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଇଏ ଭଗବାନ ଶଙ୍କର ଯେତେବେଳେ କୋପାନଳ ରୂପ ହୁଅନ୍ତି, ସେ ରୂପକୁ କେହି ମଧ୍ୟ ସମ୍ଭାଳି ପାରିବେ ନାହିଁ। ଇଏ ପାଖରେ ଭଗବତୀ ଯଜ୍ଞ କୁଣ୍ଡରେ ଦେଖିଲେ ଭଗବାନ ସେଇଦିନ ଗୋଟିଏ ରୂପ ହେଲେ। ଭଗବାନ ଶଙ୍କର ଗୋଟିଏ ରୂପ ହେଲା, ଅଗ୍ନି ଭିତରେ ପଶିକିରି ନାମ ହେଲା ହେଉଛନ୍ତି ମହାପ୍ରଭୁଙ୍କର ଅଗ୍ନିଶ୍ୱର। ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯଦି କିଏ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ ଯାଆନ୍ତି, ଅନ୍ତର ବେଢ଼ା ମଧ୍ୟରେ ସେଇ ଅଗ୍ନିଶ୍ୱରଙ୍କୁ ଦର୍ଶନ କରିବା ପରେ ଯାଇ ବେଢ଼ା ପରିକ୍ରମାର ବିଧିବିଧାନ ହେଉଛନ୍ତି ଅନୁଷ୍ଠିତ ହେଇଥାଏ। ଯାଉ ସିଆଡ଼ିକି ଆମେ ଯିବାର ନାହିଁ। ତେଣୁ ଅଗ୍ନିଶ୍ୱର ଦେଖିଲେ ଯେ ଅଗ୍ନି ଭିତରେ ଯେହେତୁ ପଶିବାକୁ ପଡ଼ିବ ଭଗବାନ ଶଙ୍କରଙ୍କୁ, ଅଗ୍ନିଶ୍ୱର ହେଇକିରି ପଶିଲେ।
ଆମେ ନିଶ୍ଚିତ ଭାବରେ ସେ ସବୁ କଥାକୁ ଶ୍ରବଣ କରିବା, ଦେବୀଙ୍କର ମହିମାର କଥାକୁ ଶ୍ରବଣ କରିବା। ତେବେ ଆମର ପ୍ରତିନିଧି ଦୀପକ ଅଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନରେ, ସେଠି ଭସାଣ କାର୍ଯ୍ୟ କିପରି ଆଗକୁ ବଢ଼ି ଚାଲିଛି ସେ ସମ୍ପର୍କରେ ସୂଚନା ପ୍ରଦାନ କରିବେ। ଦୀପକ, ସେଠି କେମିତି ଓଲ୍ଡ ଟାଉନରେ ଭସାଣ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏ ବର୍ଷା ଭିତରେ ଭକ୍ତମାନେ କିପରି ଏ ଭସାଣ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟିତ ଅଛନ୍ତି? ଦୀପକ।
ନିଶ୍ଚିତ ଭାବରେ ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି। ଓଲ୍ଡ ଟାଉନରେ ଭସାଣ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ସତ୍ତ୍ୱେ ଲୋକମାନେ ଭସାଣରେ ସାମିଲ ହୋଇଛନ୍ତି ଏବଂ ମାଙ୍କ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ଜରିରେ ଢଙ୍କା ଯାଇଛି ଏବଂ ଯେଉଁ ଭକ୍ତମାନେ ଏଠି ଅଛନ୍ତି ସମସ୍ତେ ବର୍ଷାରୁ ରକ୍ଷା ପାଇବେ, କିଏ ବର୍ଷାତି ତ ଆଉ କିଏ ହାତରେ ଛତା ଧରିଛି। ତେଣୁ ନିଶ୍ଚିତ ଭାବରେ କହିବା ଯେଉଁ ଜାକଜମକର ସହିତ ଭସାଣ କରାଯାଇଥାଏ ସେଥିରେ କୋଉଠି ନା କୋଉଠି ବାଧା ସୃଷ୍ଟି ହୋଇଛି ବର୍ଷା ଯୋଗୁଁ। କିନ୍ତୁ ଭସାଣ ଯାତ୍ରା ଆରମ୍ଭ ହୋଇସାରିଛି ଓଲ୍ଡ ଟାଉନରେ ଏବଂ ଗୋଟିଏ ପରେ ଗୋଟିଏ ମେଢ଼, ଏଠାରେ ପାଖାପାଖି 16ଟି ମେଢ଼ ଆଜି ଭସାଣ କରାଯିବ ଏବଂ ପ୍ରଶାସନ ପକ୍ଷରୁ ଯେଉଁ ଅସ୍ଥାୟୀ ପୋଖରୀର ନିର୍ମାଣ କରାଯାଇଛି ସେଇଠାରେ ଭସାଣ କରାଯିବ। ଆପଣ ଦେଖିପାରୁଥିବେ ଯେ ମାଙ୍କ ମୂର୍ତ୍ତିକୁ କେଉଁଭଳି ଭାବରେ ଢଙ୍କା ଯାଇ ସମ୍ପୂର୍ଣ୍ଣ ପାଲରେ ନିଆଯାଉଛି ଏବଂ ସେଥିପାଇଁ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବର୍ଷା ଯୋଗୁଁ ଭସାଣ କିଭଳି ବାଧାପ୍ରାପ୍ତ ହୋଇଛି, ଓଲ୍ଡ ଟାଉନ ଭସାଣର କ'ଣ ବିଶେଷତ୍ୱ ରହିଛି ସେ ସମ୍ପର୍କରେ ପଚାରି ବୁଝିବା। ଆଜ୍ଞା, ଓଲ୍ଡ ଟାଉନ ଭସାଣର କ'ଣ ବିଶେଷତ୍ୱ ଏବଂ ଆଜି ଯେ ବର୍ଷା ଯୋଗୁଁ ଭସାଣି ଟିକେ ବାଧାପ୍ରାପ୍ତ ହେଇଛି କି?
କ'ଣ କହୁଛନ୍ତି?
ବର୍ଷା ପାଇଁ ଭସାଣି ଯାତ୍ରା ଟିକେ ବାଧାପ୍ରାପ୍ତ ହେଇଛି କି?
ହଁ ଆଜ୍ଞା, ହେଇଛି।
କ'ଣ ସବୁ ଦେଖୁଛନ୍ତି ଆପଣ?
ବର୍ଷା ତ ହଉଛି, ବୁଆଡ଼ି ହେଇକି ଠାକୁର ଯାଉଛନ୍ତି।
ବର୍ଷା ହେଇ ସବୁ ଖରାପ କରିଦେଲା ସବୁ, କିଛି ଗୋଟେ ଭଲ କ'ଣ ଆଉ ହେଲା? ସବୁ ନଷ୍ଟ ହେଇଗଲା ସବୁ, ଆଉ ନଷ୍ଟ କରିଦେଲା ଆଉ।
ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବାଦ୍ୟ ପରିବେଷଣ କରାଯାଉଛି, ଅନ୍ୟପଟେ ପଛପଟୁ ମଧ୍ୟ ଗୁଡ଼ାଏ ମେଢ଼ ଆସୁଛି, ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏବଂ ଛାତ ଉପରେ ତ କିଏ କେଉଁଠି ଦୋକାନ ଭିତରେ ରହି ଟିକେ ଦେଖିବା ପାଇଁ ଚାହୁଁଛନ୍ତି ମାଆକୁ, କିନ୍ତୁ ସବୁ ମୂର୍ତ୍ତି ଗୁଡ଼ିକ ଆବଦ୍ଧ କରାଯାଇଛି, ଜରି ପାଲରେ ଢଙ୍କା ଯାଇଛି, ତେଣୁ ବର୍ଷାରେ ମାଆଙ୍କ ମୂର୍ତ୍ତି ସବୁ ଦେଖିବା ସମ୍ଭବପର ହେଉନାହିଁ। ଅନ୍ୟପଟେ ଯେଉଁ ସବୁ ଆୟୋଜନ କରାଯାଇଥିଲା, ଲାଇଟ୍ର କଥା କୁହନ୍ତୁ, ବଡ଼ ବଡ଼ ଧମସା ମଧ୍ୟ ଅଣାଯାଇଥିଲା, ସେସବୁ ବଜେଇବା ସମ୍ଭବପର ହେଇପାରୁନାହିଁ। ବର୍ଷାର ପରିମାଣ ଏତେ ରହିଛି ଯେ ଆପଣମାନେ ଦେଖୁଥିବେ ଡିଜେ ବାଜିବା ସହିତ କିଛି ପିଲାମାନେ ମଧ୍ୟ ନାଚ କରୁଛନ୍ତି। ଆଉ ମଧ୍ୟ ଆଗକୁ ଆଗକୁ ଯାଇ ମୁଁ ପୁରା ମେଢ଼ ଗୁଡ଼ିକୁ ଦେଖିବା ପାଇଁ ଚାହିଁବି ଦୃଶ୍ୟ ଯେ କେଉଁଭଳି ରହିଛି ଓଲ୍ଡ ଟାଉନର ଦୃଶ୍ୟ। ଆମେ ବର୍ତ୍ତମାନ ଅଛୁ ମାଉସୀମା ଛକ ନିକଟରେ ଏବଂ ବଢ଼େଇ ବାଙ୍କ ଦେଇ ମାଉସୀମା ଛକ ଦେଇ ପ୍ରସେସନ ଗୁଡ଼ିକ ଯାଉଛି, ମେଢ଼ ଗୁଡ଼ିକୁ ଏଇପଟ ଦେଇ ନିଆଯାଉଛି ଏବଂ ଆହୁରି ପୁରା ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଓଲ୍ଡ ଟାଉନ ଅଞ୍ଚଳରେ ଯେଉଁ ପ୍ରସିଦ୍ଧ ଭସାଣ ଯାତ୍ରାକୁ ନେଇ, କାରଣ ଗଣେଶ ପୂଜା କଥା କୁହନ୍ତୁ, ଦୁର୍ଗା ପୂଜା କଥା, ଦୁଇଟି ପୂଜାରେ ଭସାଣ ଯାତ୍ରା ପାଇଁ ଓଲ୍ଡ ଟାଉନ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରସିଦ୍ଧ। ଏଠି ଆପଣ ଦେଖିପାରୁଥିବେ କିଛି ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ବାଦ୍ୟ ପରିବେଷଣ କରାଯାଉଛି ବିଭିନ୍ନ ଜାଗାରେ। ଆପଣ ଦେଖିପାରୁଥିବେ ଚିତ୍ର ସିଧାସଳଖ ଭାବରେ ଯେ ଓଲ୍ଡ ଟାଉନ ଅଞ୍ଚଳରେ ଯେଉଁଭଳି ଭାବରେ ପୂଜା ହେଉଛି ଏବଂ ଗୋଟେ ମୂର୍ତ୍ତିର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଆମ ନିକଟରେ ଭସାଣ ସମୟରେ ମୂର୍ତ୍ତିର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଏବଂ ଖୁବ୍ ପାରମ୍ପରିକ ଭାବରେ ମାଆଙ୍କୁ ବିଦାୟ ଦିଆଯାଉଛି। ହାତରେ ଘଣ୍ଟ ଘଣ୍ଟା ରହିଛି, ମୃଦଙ୍ଗ ମାଡ଼ ରହୁଛି ଏବଂ ସିଧାସଳଖ ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମାଆଙ୍କର ମୂର୍ତ୍ତି ମଧ୍ୟ ଦେଖିବା ପାଇଁ ଚାହିଁବି। ବର୍ଷାରେ ଭିଜି ଭିଜି ଘଣ୍ଟ ମାଡ଼ କରୁଛନ୍ତି ଭକ୍ତମାନେ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ଯୋଗୁଁ କେତେ ବାଧାପ୍ରାପ୍ତ ହୋଇଛି ଭସାଣି ଯାତ୍ରା ଏବଂ ଆପଣମାନେ ଏଇ ଯୋଉ ସାଂସ୍କୃତିକ ପରିବେଷଣ କରୁଛନ୍ତି, ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି, ତାର ଲକ୍ଷ୍ୟ କ'ଣ?
ଆମେ ଆସିଥିଲୁ ଭସାଣି କାମରେ। ଭସାଣିର ଯାହା ପ୍ରୋଗ୍ରାମ କରିଥାନ୍ତେ, ବର୍ଷା ସବୁ ଖାଇଗଲା। ଆଉ ଯାହା ତ ଦେଖୁଛନ୍ତି, ବର୍ଷା ଯେଉଁ ଭଳିଆ ହେଉଛି, କିଛି ତ କରିହେଉନି। ଆଉ ଯାହା ହବ ହେଉଛି ଆଉ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଘଣ୍ଟ ରହିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛି। ପଛପଟୁ ଆହୁରି 7ରୁ 8ଟି ମେଢ଼ ଆସୁଛି, କାରଣ 16ଟି ମେଢ଼ ଏ ଅଞ୍ଚଳରେ, ଓଲ୍ଡ ଟାଉନ ଅଞ୍ଚଳରେ ଚଳିତ ବର୍ଷ ହୋଇଥିଲା ଏବଂ ସବୁ ମେଢ଼ ଭସାଣ କରାଯାଉଛି। ଆଜି ଭସାଣି ଯାତ୍ରାରେ ସାମିଲ ହୋଇଛନ୍ତି ଛୋଟ ବଡ଼ ସମସ୍ତେ ଏଠି ସାମିଲ ହୋଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ବର୍ଷାରେ ଭିଜି ଭିଜି କେଉଁଭଳି ବାଦ୍ୟ ପରିବେଷଣ କରାଯାଉଛି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ ଏବଂ ବର୍ଷା ଯୋଗୁଁ ପାଣି ମଧ୍ୟ ଜମିଯାଇଛି, ଯେଉଁଥିପାଇଁ ଭକ୍ତମାନେ ଯାଇ ଆସି ପାରୁନାହାନ୍ତି। ଏ ହେଉଛି ତାର ମଧ୍ୟ ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ଦେଇ ଓଲ୍ଡ ଟାଉନ ଅଞ୍ଚଳରେ ଯିବାକୁ ପଡୁଛି ଭସାଣ ଯାତ୍ରାରେ ଯେଉଁମାନେ ସାମିଲ ହୋଇଛନ୍ତି। ଅନ୍ୟପଟେ ଘର ଭିତରୁ ଥାଇ ମଧ୍ୟ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ପ୍ରକାରର ଏଠି ନୃତ୍ୟ ପରିବେଷଣ କରାଯାଉଛି। ଗୋଟିଏ ପଟେ ଆପଣ ଦେଖୁଥିବେ ଯେ ଘଣ୍ଟ ବଜାଯାଉଛି, ଯେ କି ଗୋଟିଏ ଟ୍ରଲିରେ ଘଣ୍ଟ ନିଆଯାଉଛି ଏବଂ ସେଠି ବଜାଯାଉଛି। ବର୍ଷା ସତ୍ତ୍ୱେ କେଉଁଭଳି ମସଗୁଲ ଅଛନ୍ତି ଭକ୍ତମାନେ ଆଜି ଭସାଣ ଯାତ୍ରାରେ, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଓଲ୍ଡ ଟାଉନ ଅଞ୍ଚଳର। ଏବଂ ବର୍ଷା ଯୋଗୁଁ କିଛି ନା କିଛି ବାଧାପ୍ରାପ୍ତ ତ ନିଶ୍ଚିତ ଭାବରେ ହୋଇଛି ଭସାଣ ଯାତ୍ରାରେ, କାରଣ ଓଦା ହେଉଛନ୍ତି ଭକ୍ତମାନେ। ଅନ୍ୟପଟେ ସବୁ ବର୍ଗର ଭକ୍ତମାନେ ସାମିଲ ହୋଇପାରିନାହାନ୍ତି, ଖାସ କରି ମହିଳାମାନେ ମଧ୍ୟ ଭସାଣ ଯାତ୍ରା ଦେଖିବା ପାଇଁ ଆସିଥାନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ବର୍ଷା ଏଇଭଳି ଦାଉ ସାଜିଲା, ତେଣୁ ଭକ୍ତମାନେ ବିଶେଷ ଆସିପାରିନାହାନ୍ତି। ଅଳ୍ପ ସଂଖ୍ୟକ ଭକ୍ତଙ୍କ ମଧ୍ୟରେ ଓଲ୍ଡ ଟାଉନରେ ଭସାଣ ଯାତ୍ରା ସମାପନ କରାଯାଉଛି। ଏ ହେଉଛି ତାର ଦୃଶ୍ୟ ଏବଂ ପଛକୁ ପଛ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛି ଏବଂ ଯେଉଁ ଯାନ୍ତ୍ରିକ ରହିଛି ସବୁ ବାଦ୍ୟଯନ୍ତ୍ର, ସେ ସବୁକୁ ମଧ୍ୟ ପାଲରେ ଢାଙ୍କି ଦିଆଯାଇଛି, କାରଣ ବର୍ଷା ବିଶେଷ ପ୍ରଭାବ ପକେଇଛି।
ଭାଇ ନମସ୍କାର, ସମସ୍ତେ ନମସ୍କାର।
ବର୍ଷା ଯୋଗୁଁ କେତେ ବାଧା ସୃଷ୍ଟି ହୋଇଛି,
ଆଜ୍ଞା
କଣ କେମିତି ଓଲ୍ଡ ଟାଉନରେ କେମିତି ଚାଲିଛି?
ଆଜ୍ଞା, ଓଲ୍ଡ ଭସାଣିଟା ଭଲ ହେଉଛି ଆଜ୍ଞା। ଏ ବର୍ଷା ସବୁ ଅସୁବିଧା କରିଦେଲା, ତେଣୁକରି ଯାହା ହଉ ଭଗବାନ ଚାଲିଛି, ଚାଲୁଛି, ଚାଲିବ। ଆଉ କ'ଣ କରିବା ସବୁ ମା ଗୌରୀଙ୍କ ଦୟାରୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଜ୍ଞା, କେମିତି ଭସାଣି ଯାତ୍ରା କେମିତି ହଉଛି ଓଲ୍ଡ ଟାଉନ?
ଭାଇ ବହୁତ ବଢ଼ିଆ। ଖାଲି ବର୍ଷା ପାଇଁ ଟିକେ ଯାହା ଟିକେ ମାନେ ଅସୁବିଧା ହେଇଛି, କିନ୍ତୁ ଯାହା ହଉ ସେ ବର୍ଷା ବି ବହୁତ ବହୁତ ସମସ୍ତେ ଏନ୍ଜୟ କରୁଛନ୍ତି, ତାଠୁ ବଡ଼ ଖୁସି କିଛି ନାହିଁ।
ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ଅଗ୍ରସର ହେଉଛି ଆଗକୁ ଆଗକୁ। ପାଣି ମଧ୍ୟ ଜମୁଛି ରାସ୍ତା ଉପରେ, ତେଣୁ ଟିକେ ଯାତାୟାତ କରିବାର ଅସୁବିଧା ହେଉଛି। ଭକ୍ତଙ୍କ ସଂଖ୍ୟା ମଧ୍ୟ ଟିକେ କମିଛି। ଅନ୍ୟପଟେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଘର ଭିତରୁ ଥାଇ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ଷା ଯୋଗୁଁ କେତେ ବାଧା ସୃଷ୍ଟି ହେଇଛି ଏବଂ ଓଲ୍ଡ ଟାଉନରେ ଯୋଉ ମେଢ଼ ଗୁଡ଼ିକୁ ଜରି ପାଲରେ ଢଙ୍କା ଯାଉଛି, ଏହାର କାରଣ କ'ଣ? ବର୍ଷା ପାଇଁ ଭକ୍ତମାନେ ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ବର୍ଷା ତ ସବୁ କିଛି ସାରି ଦେଇଛି। ଆଉ କ'ଣ ଆଜ୍ଞା କହିବା, ସବୁ କିଛି ଆଉ କିଛି କହିବାକୁ ହିଁ ଆମ ପାଟିରେ ଭାଷା ନାହିଁ। ଆଉ କ'ଣ କରିବା ଏ ବର୍ଷାରେ, ଆଉ କ'ଣ କହିବା?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ଭସାଣ ଯାତ୍ରା ଓଲ୍ଡ ଟାଉନ ଅଞ୍ଚଳରେ ଏବଂ ଯାତାୟାତ କରିବା ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଭସାଣି ଯେଉଁ ପଟ ଦେଇ ଯାଉଛି, ଗାଡ଼ି ଗୁଡ଼ିକ, ମାଙ୍କ ମୂର୍ତ୍ତି ଯେଉଁ ପଟ ଦେଇ ଯାଉଛି, ସେ ଅଞ୍ଚଳର ଏ ହେଉଛି ଦୃଶ୍ୟ। ଆଣ୍ଠୁଏ ଆଣ୍ଠୁଏ ପାଣି ଦେଇ ଯାତାୟାତ କରିବାକୁ ପଡୁଛି ଲୋକମାନଙ୍କୁ ଏବଂ ଭକ୍ତମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଯାତାୟାତ କରିବାରେ ଅସୁବିଧା ସତ୍ତ୍ୱେ ଭସାଣ ଯାତ୍ରା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ସନ୍ଧ୍ୟା ସୁଦ୍ଧା ଭସାଣ ଯାତ୍ରାକୁ ସମାପନ କରାଯିବ ଏବଂ ଯେଉଁ ଅସ୍ଥାୟୀ ପୋଖରୀ ରହିଛି ସେଠାରେ ନେଇ ବିସର୍ଜନ କରାଯିବ।
ନିଶ୍ଚିତ ଭାବରେ ଏଥିଲେ ଆମର ପ୍ରତିନିଧି ଦୀପକ, ଯେ କି ଓଲ୍ଡ ଟାଉନରୁ ଆମକୁ ସୂଚନା ଦେଉଥିଲେ ଯେ କିପରି ଓଲ୍ଡ ଟାଉନରେ ବର୍ଷାର ପ୍ରତିବନ୍ଧକକୁ ଏଡ଼େଇକରି ଭକ୍ତମାନେ ମାଙ୍କର ଭସାଣି ପାଇଁ ଆଗକୁ ବଢ଼ି ଚାଲିଛନ୍ତି ଏବଂ ମାଙ୍କୁ ଭସାଣ ପାଇଁ ନେଇକରି ଯାଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମାଙ୍କର ମହିମା ଏବଂ ଏ ଭସାଣର ତାତ୍ପର୍ଯ୍ୟ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବେ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆମମାନେ ଆଜି ଦେଖିପାରୁଛେ ଭସାଣି ଉତ୍ସବ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ଧୁମଧାମରେ ଚାଲିଥିଲା ଦେବୀଙ୍କର ପୂଜା ଆରାଧନା। ସେ ପର୍ବ ସମାପ୍ତ ହେଲା। ଆଜି ମହାମାୟାଙ୍କୁ ସ୍ୱସ୍ଥାନକୁ ମେଲାଣି ଦେଉଛନ୍ତି ଭକ୍ତଗଣ। ଭକ୍ତଗଣ ବହୁତ କିଛି କରିଛନ୍ତି, ତାଙ୍କ ପାଦରେ ଭକ୍ତି ଅର୍ଘ୍ୟ ସମର୍ପଣ କରିଛନ୍ତି ଏବଂ ତାଙ୍କର ଯେଉଁ ସ୍ଥାନରେ ସେ ବିରାଜମାନ କରିବେ ସେ ସ୍ଥାନକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇଛନ୍ତି, ବିଭିନ୍ନ ବାଜା ବଜେଇଛନ୍ତି। ସବୁ କାମ କରିସାରିଲା ପରେ ଆଜି ତାଙ୍କୁ ଯଥା ସମ୍ମାନରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି ଦେଇଛନ୍ତି। କିନ୍ତୁ ଏଇ ମାନେ କରିବା ସମୟରେ ଅଘଟଣ ସୃଷ୍ଟି ହେଉଛି, କ'ଣ ବର୍ଷା ହେଉଛି। କାରଣ ଯେଉଁ ଆନନ୍ଦ ଏବଂ ଉଲ୍ଲାସର ସହିତ ସେ ମାଙ୍କୁ ବିଦାୟ ଦେଇଥାନ୍ତେ ତାହା ବାସ୍ତବିକ ସାକାର ହେଇପାରୁନି, ଯେହେତୁ ପ୍ରକୃତି ପ୍ରତିବନ୍ଧକ ସାଜିଛି। ତେଣୁ ଏ ବର୍ଷା ନିଶ୍ଚିତ ଭାବରେ ମାଙ୍କ ପାଇଁ ଅନୁକୂଳ ହେଇଛି, କାରଣ ମା ଯେତେବେଳେ ଯାହା ଚାହାନ୍ତି ସେତେବେଳେ ତାହା କରନ୍ତି। କାରଣ ଯେତେବେଳେ ପ୍ରକୃତି ଯାହା ଚାହିଁବ ମନୁଷ୍ୟ ତଦନୁସାରେ ଆଗେଇ ଯିବ। ତେଣୁ ଆଜି ଆମେ ସମସ୍ତେ ଏଇ କାର୍ଯ୍ୟକୁ ଲକ୍ଷ୍ୟ କରୁଛେ ଏବଂ ଭକ୍ତଗଣଙ୍କର ସିନା ମନରେ ଟିକିଏ ବି ଭକ୍ତି ଭାବର ଊଣା ହେଇନି। ଆଜି ସମସ୍ତେ ସେହି ବର୍ଷାରେ ଭିଜି ଭିଜି ମାଙ୍କୁ କିଭଳି ଭାବରେ ବିଦାୟ ଦିଆଯିବ ସେ ସମସ୍ତ ଆୟୋଜନ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଦୁଇଟି ଘୋଡ଼ା, ତାଙ୍କର ମସ୍ତକରେ ଜରି ମଧ୍ୟ ଆଚ୍ଛାଦିତ କରିଦିଆଯାଇଛି ଏବଂ ସେଇ ଜରି ଆଚ୍ଛାଦିତ ଘୋଟକ ଦ୍ୱୟ ସେ ମଧ୍ୟ ଆଜି ଏଇ ଯେଉଁ ପଟୁଆରରେ ସେ ଅଂଶଗ୍ରହଣ କରିଛନ୍ତି। କିଭଳି ଭାବରେ ମାଙ୍କୁ ସମ୍ମାନର ସହିତ ବିଦାୟ ପ୍ରଦାନ କରାଯିବ ଆପଣମାନେ ଜାଣନ୍ତି। ଏଇ ଯେଉଁ ମା ତାଙ୍କର ଆବିର୍ଭାବର ସମୟ କାହିଁକି ମାଙ୍କର ଏତେ ସୁନ୍ଦର ଭାବରେ ଆବିର୍ଭାବ ହେଲା ଏବଂ ସେ କାହିଁକି ଏହି ସମୟରେ ଆବିର୍ଭୂତ ହେଲେ, ଯାହା କିଛି କ୍ଷଣ ପୂର୍ବରୁ କହୁଥିଲେ ପଣ୍ଡିତଜୀ ଯେ ବର୍ତ୍ତମାନ ଇଏ ହେଉଛି ଶରତକାଳୀନ ଅକାଳ ବୋଧିନୀ ପୂଜା। ଅକାଳ ବୋଧିନୀ ଅର୍ଥାତ୍ ରାଧାଷ୍ଟମୀ ଦିନ ରାତ୍ରିରେ ମହାମାୟା ଶୟନ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ 4 ମାସ ଶୟନ କରନ୍ତି। ସେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶୟନ କରନ୍ତି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଉଠନ୍ତି। ତେଣୁ ଏଇ ହେଉଛି 4 ମାସ ତାଙ୍କର ଶୟନ କାଳ। କିନ୍ତୁ ଦେବୀ ସେ ଶୟନ କରିପାରନ୍ତି ନାହିଁ, କାରଣ ସେ ଭକ୍ତବତ୍ସଳା, ସେ ସନ୍ତାନ ବତ୍ସଳା, ସମସ୍ତ ସନ୍ତାନଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ରହିଛି। କିନ୍ତୁ ସେ 15 ଦିନ ପର୍ଯ୍ୟନ୍ତ ଶୟନ କରନ୍ତି। ସେ ଭାଦ୍ର ମାସ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅର୍ଥାତ୍ ରାଧାଷ୍ଟମୀରେ ସେ ଶୟନ କରନ୍ତି, କିନ୍ତୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସେ ନିଦ୍ରା ତ୍ୟାଗ କରନ୍ତି। ଶୁଅନ୍ତି ରାତ୍ରିରେ କିନ୍ତୁ ଉଠନ୍ତି ଦିନରେ। ଦିନରେ ଉଠିଲା ପରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମା ଯେତେବେଳେ ଉଠନ୍ତି ସେତେବେଳେ ସେ ପ୍ରଥମେ ସ୍ନାନ କରନ୍ତି ଏବଂ 101,000 ଗରା ଜଳରେ ସେ ସ୍ନାନ କରନ୍ତି, ଯାହାକୁ କୁହାଯାଏ ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭ ଜଳରେ ମା ଅଭିଷିକ୍ତ ହୁଅନ୍ତି ଏବଂ ଅଭିଷିକ୍ତ ହେଲା ପରେ ତାଙ୍କର 16 ଦିନ ପୂଜା ଅନୁଷ୍ଠିତ ହୋଇଥାଏ। ଆପଣମାନେ ଜାଣନ୍ତି, ଯେତେବେଳେ ଅସୁରମାନେ ଧରାପୃଷ୍ଠରେ ନିଜର ପ୍ରାଦୁର୍ଭାବ ବଢ଼େଇବାକୁ ଲାଗିଲେ, ଯେତେବେଳେ ଧରାପୃଷ୍ଠକୁ ଆକ୍ରାନ୍ତ କଲେ, ସେ ଯେତେବେଳେ ଦୁର୍ଜନମାନଙ୍କର ପଦାଘାତରେ ସମ୍ପୂର୍ଣ୍ଣ ଧରଣୀ ସେ ତ୍ରାହି ତ୍ରାହି ଡାକ ଛାଡ଼ିଲେ, ସେହି ସମୟରେ ଦେବୀଙ୍କୁ ଆରାଧନା କରାଯାଇଥିଲା। 16 ଦିନ ପର୍ଯ୍ୟନ୍ତ ମାଙ୍କୁ ଆରାଧନା କରାଯାଇଥିଲା ଏବଂ 16 ଦିନ ଯେଉଁଦିନ ପୁରିଲା, ତା ପରଦିନ ସମ୍ପୂର୍ଣ୍ଣ ଆସୁରୀ ଶକ୍ତିକୁ ପରାହତ କରି ମା ଦଣ୍ଡାୟମାନ ହେଲେ ଏବଂ ସେହିଦିନ ମାଙ୍କୁ ଅତି ସୁନ୍ଦର ଭାବରେ ଭକ୍ତଗଣ ପୂଜା କରିଥିଲେ, ଯାହାର ନାମ ହେଉଛି ଦଶହରା। ଦଶହରାରେ ଦେବୀ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ଦ୍ୱାରା ଆରାଧିତ ହେଇଥିଲେ ଏବଂ ଏ ସମସ୍ତ କର୍ମ ସରିଗଲା ପରେ ଏକାଦଶୀ ତିଥିରେ ମାଙ୍କର ବିଦାୟ ସମୟ ଆସି ପହଞ୍ଚି ଏବଂ ଏଇ ବିଦାୟ ବେଳାରେ ମାଙ୍କୁ କିଭଳି ଭାବରେ ସମ୍ମାନର ସହିତ ବିଦାୟ ଦିଆଯିବ, ସେଥିପାଇଁ ଭକ୍ତଗଣ ଆତୁର ହେଇଛନ୍ତି। ଏବଂ ଆମମାନଙ୍କ ଆଗରେ ଆମେ ଆଜି ଦେଖିପାରୁଛେ ଯେ କଟକରେ କିଭଳି ଭାବରେ ଦେବୀ ପୂଜାର ଯେଉଁ ଅନ୍ତିମ ପର୍ବ ଭସାଣି ଉତ୍ସବ, ତାହା କିଭଳି ଭାବରେ ପାରମ୍ପରିକ ରୀତିରେ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳିତ ହେଉଛି। ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ସେ ଭୁବନେଶ୍ୱର ସହରରେ ମଧ୍ୟ ଯେଉଁ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଥିଲା, ସେ ପୂଜା ମଣ୍ଡପରେ କାଲି ଦେବୀମାନେ ବିସର୍ଜିତ ମାନେ ବିସର୍ଜନ କରାଯାଇଛନ୍ତି। ଆଜି ସେମାନଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ ଭସାଣି ଉତ୍ସବଟି ଅନୁଷ୍ଠିତ ହେଉଛି, ତାହା ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ସମସ୍ତେ ଯତ୍ନବାନ ଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷାଟି ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଯାହାଫଳରେ ଏ ବର୍ଷାରେ ସମସ୍ତଙ୍କର ଯେଉଁ ମନରେ ଉତ୍ସାହ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଟିକେ ବ୍ୟାଘାତ ସୃଷ୍ଟି ହେଇଛି ଏବଂ ଦେବୀଙ୍କର ଯେଉଁ ସମ୍ପୂର୍ଣ୍ଣ ଶରୀରକୁ ଆମେ ଦର୍ଶନ କରିପାରିଥାନ୍ତେ, ସେ ବିଗ୍ରହକୁ ଦର୍ଶନ କରିପାରିଥାନ୍ତେ, ଦେବୀଙ୍କର ଯେଉଁ ପରିବାର ପୂଜା ପାଉଥିଲେ ତାଙ୍କୁ ମଧ୍ୟ ଆମେ ଦର୍ଶନ କରିପାରିଥାନ୍ତେ, କିନ୍ତୁ ବାସ୍ତବିକ ତାହାକୁ ଆମେ ପରିପୂର୍ଣ୍ଣ କରିପାରିଲେ ନାହିଁ, କାରଣ ଏ ବର୍ଷା ଆମକୁ ତାହା କରିବାର ସୌଭାଗ୍ୟ ପ୍ରଦାନ କଲା ନାହିଁ। ତଥାପି ଆମମାନଙ୍କର ମନରେ ଏ ପର୍ଯ୍ୟନ୍ତ ଆଶା ମଧ୍ୟ ଦୃଢ଼ୀଭୂତ ହେଇ ରହିଛି, ମେଘ ଛାଡ଼ିବ ଏବଂ ଆଜି ରାତିଟା ଯାହା ରମାବାବୁ କହୁଥିଲେ, କଟକ ସହର ହେଉ ଭୁବନେଶ୍ୱର ସହର ହେଉ, ସବୁଦିନ ରାତ୍ରିରେ ଅନ୍ଧକାର ହୁଏ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଯେତେବେଳେ ଏଇ ଯେଉଁ ଭସାଣି ଯାତ୍ରା ଆରମ୍ଭ ହେଉଛି, ଏ ଭସାଣି ଯାତ୍ରାରେ ଏ ରାତ୍ରିରେ କୌଣସି ଜାଗାରେ ଅନ୍ଧାର ଦିଶୁନି, କାରଣ ସବୁଆଡ଼େ ଆଲୋକ ଆଜି ପ୍ରଜ୍ୱଳିତ ହୋଇଛି ଏବଂ ଭକ୍ତଗଣ ସମସ୍ତେ ଆଜି ଜାଗ୍ରତ ଅଛନ୍ତି, ମହାମାୟାଙ୍କୁ ବିଦାୟ ଦେଉଛନ୍ତି। ଆପଣମାନେ ଜାଣନ୍ତି ଏଇ ଯେଉଁ ମହାମାୟା, ଏ ମହାମାୟା ହେଉଛନ୍ତି ପରମ ଶକ୍ତିମୟୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କ ଭିତରେ ଥିବା ଯେଉଁ ଶକ୍ତି ଟିକକ, ସେ ଶକ୍ତି ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯୋଗ ମାୟା ପରମବ୍ରହ୍ମ ସ୍ୱରୂପିଣୀ। ଦେବୀଙ୍କୁ ପଚରାଗଲା, ହେ ଦେବୀ, ଆପଣ କିଏ? ଦେବତାମାନେ ସମସ୍ତେ ମାଆଙ୍କୁ ପଚାରିଲେ, କହିଲେ ମା ଆପଣ କିଏ? କାହିଁକି ନା ଯେତେବେଳେ ଭଗବାନ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଶ୍ରୀ ବିଷ୍ଣୁ ଶୟନ କରିଥିଲେ, ତାଙ୍କରି ନାଭିରୁ ଯେତେବେଳେ ପଦ୍ମଫୁଲ ଫୁଟିଲା ଏବଂ ସେ ପଦ୍ମଫୁଲ ଉପରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ସେଠାରେ ବିରାଜମାନ କଲେ ଏବଂ ବ୍ରହ୍ମା ଥିଲେ ଚତୁର୍ମୁଖ ଏବଂ ସେ ଚାରି ଦିଗକୁ ଦେଖିପାରୁଥିଲେ, ସେ କିଛି ଦେଖିପାରୁନଥିଲେ ଯେହେତୁ ତାଙ୍କ ନିକଟରେ ଆଉ କେହି ନଥିଲେ। ଏବଂ ସେ ଦେଖିଲେ ତାଙ୍କର ଯେ ତ୍ରାଣକର୍ତ୍ତା, ତାଙ୍କୁ ଯେ ଜନ୍ମ ଦେଇଛନ୍ତି, ସେ ଶୟନ କରିଛନ୍ତି। ଏହି ସମୟରେ ସେ ଚାହୁଁଛନ୍ତି ତାଙ୍କରି କର୍ଣ୍ଣର ମଳିରୁ ଦୁଇଟି ଅସୁର, ଦୁର୍ଦ୍ଧର୍ଷ ଅସୁର ବାହାରିଲେ, ଜଣକ ନାଁ ମଧୁ ଏବଂ ଜଣକ ନାଁ କୈଟଭ।
ଏଇ ଯେଉଁ ମଧୁ ଏବଂ କୈଟଭ, ଏ ଦୁଇ ଜଣ ଯେତେବେଳେ ପରମବ୍ରହ୍ମ ପରମେଶ୍ୱରଙ୍କର କର୍ଣ୍ଣମଳିରୁ ଜାତ ହେଲେ ଏବଂ ଏଭଳି ଭାବରେ ସେ ଦୁର୍ଦ୍ଦାନ୍ତ ଥିଲେ, ଯାହାଫଳରେ ସେ ବ୍ରହ୍ମାଙ୍କୁ ଆକ୍ରମଣ କରିବା ପାଇଁ ଯେତେବେଳେ ହସ୍ତ ପ୍ରସାରଣ କଲେ, ବ୍ରହ୍ମା ଭୟଭୀତ ହେଲେ। କାରଣ ପ୍ରଳୟ ଜଳ ଭିତରେ ସେ ଯେଉଁ ଠିଆ ହେଇଥିଲେ, ତାଙ୍କୁ ଆଣ୍ଠୁ ପର୍ଯ୍ୟନ୍ତ ଲାଗିଥିଲା ପ୍ରଳୟ ଜଳ। ଉତ୍ତାଳ ତରଙ୍ଗ ଭିତରେ ସେ ଆଣ୍ଠୁ ପର୍ଯ୍ୟନ୍ତ ସେ ଜଳ ବ୍ୟାପିଥିଲା ଏବଂ ସେ ଠିଆ ହେଇଥିଲେ। ତାହାଙ୍କର ଭୟଙ୍କର ରୂପକାନ୍ତିକୁ ସନ୍ଦର୍ଶନ କରି ବ୍ରହ୍ମା ଭୟଭୀତ ହେଲେ ଏବଂ ସେ ବିଚାର କଲେ, ଏ ବିପତ୍ତିରୁ ମୋତେ କିଏ ରକ୍ଷା କରିବ? ସେଥିପାଇଁ ସେ ବିଚାର କରୁଛନ୍ତି। ଦେଖିଲେ ତାଙ୍କର ଯେ ତ୍ରାଣକର୍ତ୍ତା ସ୍ୱୟଂ ଭଗବାନ ବିଷ୍ଣୁ, ସିଏ ମଧ୍ୟ ଜଣଙ୍କର ଅଧୀନରେ ଅଛନ୍ତି। ଭଗବାନ କହିଛନ୍ତି, ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୋୟଂ ନାଭିଜାନାତି ଲୋକୋ ମାମଜମବ୍ୟୟମ୍। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ମୁଁ ଯୋଗମାୟାଙ୍କ ଦ୍ୱାରା ଆବୃତ ହେଇଛି, ମୋତେ ଯୋଗମାୟା ନିଜର ମାୟାଶକ୍ତି ବଳରେ ଆବଦ୍ଧ ଆଚ୍ଛନ୍ନ କରି ରଖିଛନ୍ତି, ସେଥିପାଇଁ ମୋତେ କୌଣସି ଲୋକ ଜାଣିପାରନ୍ତି ନାହିଁ। ତେଣୁ ଯୋଗ ମାୟା ସମାବୃତ, ମୂଢ଼ ଲୋକମାନେ ମୋତେ କ'ଣ ଜାଣିବେ? କିନ୍ତୁ ବ୍ରହ୍ମା ଦେଖୁଛନ୍ତି ଯେ ବର୍ତ୍ତମାନ ତାଙ୍କରି ଚକ୍ଷୁ ମଧ୍ୟରେ ଯୋଗମାୟା ବିରାଜମାନ କରିଛନ୍ତି। ସେହି ସମୟରେ ସେ ଯୋଗମାୟାଙ୍କୁ ପ୍ରାର୍ଥନା କରିଛନ୍ତି।
ଆମେ ନିଶ୍ଚିତ ଭାବରେ କଥାକୁ ଶ୍ରବଣ କରିବା, ଦେବୀ ତତ୍ତ୍ୱର ଏ ମହାନ କଥା, ଯାହାକି ଆମ ମନ ଭିତରେ ଏକ ଅପୂର୍ବ ପୁଲକ ସୃଷ୍ଟି କରେ, ଆମକୁ ପ୍ରେରଣା ଦିଏ।